କନକ୍ଲେଭ 2021କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଦର୍ଶକ ବନ୍ଧୁ, ଆଜି ଆମେ ଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ପ୍ରସଙ୍ଗ ହେଉଛି ଚାଷୀ। ଚାଷୀମାନଙ୍କୁ ନେଇକି ବର୍ତ୍ତମାନ ରାଜନୀତି କରାଯାଉଛି। ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି ଚାଷୀମାନେ। ଏବେ ମୋଦି ସରକାରଙ୍କ ନୂଆ କୃଷି ଆଇନକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚାଷୀ ଆନ୍ଦୋଳନ ତେଜିବାର ଲାଗିଛି। ଦିଲ୍ଲୀରେ 2 ମାସ ଧରି ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଲକ୍ଷାଧିକ ଚାଷୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ମୋଦି ସରକାର ନିଜ ଜିଦ୍ରେ ଅଟଳ ନା ଏ ଆଇନକୁ ପ୍ରତ୍ୟାହାର କରାଯିବ ନାହିଁ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନେଇକି ରାୟ ମଧ୍ୟ ଶୁଣେଇ ସାରିଛନ୍ତି, ଏହାକୁ ସ୍ଥଗିତ କରାଯିବ, ଆଗକୁ ଚାଷୀ ଆନ୍ଦୋଳନକୁ ଚାଷୀମାନେ ଆନ୍ଦୋଳନ କରିପାରିବେ, ଏଥିରେ କୌଣସି ବେନିୟମ କାର୍ଯ୍ୟ ନୁହେଁ, ଚାଷୀମାନେ ତାଙ୍କ ଦାବି ଶୁଣେଇ ପାରିବେ। ଏହାକୁ ନେଇକି ଦର୍ଶକ ବନ୍ଧୁ ସାରା ଦେଶରେ ବିବାଦ ତେଜିଛି। ଚାଷୀ ଏକତ୍ରିତ ହେଉଛନ୍ତି। ଓଡ଼ିଶାର ଚାଷୀ ମଧ୍ୟ ଦିଲ୍ଲୀରେ ପହଞ୍ଚିଲେଣି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ମଣ୍ଡିରେ ଧାନ କିଣାକୁ ନେଇକି ବିବାଦ ଠିଆ ହେଇଛି। ଦର୍ଶକ ବନ୍ଧୁ, ଏ ସବୁ ଭିତରେ ରାଜ୍ୟ ହଉ କିମ୍ବା କେନ୍ଦ୍ର, ଏ ସବୁ ଭିତରେ ଚାଷୀମାନେ ପେଶି ହେଉଛନ୍ତି, ନିମ୍ନତମ ତାପମାତ୍ରାରେ ଆନ୍ଦୋଳନ କରୁଛନ୍ତି। 113 ଜଣ ଚାଷୀଙ୍କର ଜୀବନ ଗଲାଣି। ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। ଆମ ସହିତ ଆଜି ବି ବଡ଼ ବିତର୍କରେ ସାମିଲ ହେଇଛନ୍ତି ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ସାଂସଦ, ସ୍ତମ୍ଭକାର, ବୁଦ୍ଧିଜୀବୀ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ସାରା ଦେଶର ଚାଷୀ ନୂଆ କୃଷି ଆଇନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଏ ଆଇନ ଆସିଲେ କୁଆଡ଼େ ତାଙ୍କର ଜମି ଚାଲିଯିବ, ପୁଞ୍ଜିପତିମାନଙ୍କ କବଳରେ ଚାଷୀମାନଙ୍କର ଚାଷ ରହିବ। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
କୋଉଠି ସାରା ଦେଶର ଚାଷୀକୁ ବିରୋଧ କରୁଛନ୍ତି? କେବଳ ପଞ୍ଜାବ।
ମାଇକ୍।
କେମିତି ସାରା ଦେଶର ଚାଷୀକୁ ବିରୋଧ କରୁଛନ୍ତି? କେବଳ ପଞ୍ଜାବ, ହରିୟାଣା ଆଉ ପଶ୍ଚିମ ଉତ୍ତରପ୍ରଦେଶର କିଛି ଚାଷୀକୁ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଯେଉଁ ସୁପ୍ରିମକୋର୍ଟ ଯେଉଁ କମିଟି ଗଢ଼ିଛି, ସେ କମିଟିରେ ଜଣେ ଧନୱତ ବୋଲି ଜଣେ ସଦସ୍ୟ ଅଛନ୍ତି। ସେ ହେଉଛନ୍ତି ମହାରାଷ୍ଟ୍ରର ଶେତକାରୀ ସଂଗଠନର ସେ ହେଉଛନ୍ତି ସଭାପତି। ଯେ ସ୍ୱର୍ଗତ ଶରଦ ଯୋଶୀ, ସେ ଗୋଟେ ବହୁତ ବଡ଼ କୃଷକ ନେତା ଥିଲେ। ସେତେବେଳେ ଭାରତରେ କୃଷକ ନେତା କହିଲେ କେବଳ ତାଙ୍କୁ ବୁଝାଉଥିଲା, ତାଙ୍କରି ସଂଗଠନର ସେ। ସେମାନେ ତାକୁ ସମର୍ଥନ କରୁଛନ୍ତି, ତାକୁ ତ ବିରୋଧ କେବେ କରିନାହାନ୍ତି। ତେଣୁ କେବଳ କିଛି ଲୋକ ପଞ୍ଜାବ ଆଉ ହରିୟାଣାର ତାକୁ ବିରୋଧ କରୁଛନ୍ତି ବୋଲି।
ଲୋକ ନା ଚାଷୀ ସେମାନେ?
ସେମାନେ ଚାଷୀ, ମୁଁ ମନା କରୁନି ସେମାନେ ଚାଷୀ, କିନ୍ତୁ ଭାରତବର୍ଷର ଅନ୍ୟ ରାଜ୍ୟ ଗୁଡ଼ିକ ଯିଏ ରହିଲା, ସେଥିରେ ଯେଉଁମାନେ ଚାଷ କରୁଛନ୍ତି ସେ କ'ଣ ଚାଷୀ ନୁହନ୍ତି? କାହିଁ ସେମାନେ ତ ସେମିତି କେହି ଆନ୍ଦୋଳନ କରୁନାହାନ୍ତି। ତେଣୁ କରିକି କିଛି ଗୋଟେ ନିର୍ଦ୍ଦିଷ୍ଟ ମତଲବ ରଖିକି, ସେ ମତଲବ ବି କ'ଣ ତାର ବି ଉତ୍ତର ବି ମୁଁ ଆପଣଙ୍କୁ ଦେବି ଯେ ଇଏ ଆନ୍ଦୋଳନ କେବଳ କିଛି ଦଲାଲମାନଙ୍କ ଦ୍ୱାରା ହେଉଛି, ଯେଉଁମାନଙ୍କୁ ପଞ୍ଜାବରେ କୁହାଯାଏ ଅର୍ଥେଇଆ। ସେମାନେ ଅଛନ୍ତି, କେବଳ ତାଙ୍କର କାମ ହେଲା ଚାଷୀ ପାଖରୁ ଜମିରୁ ଗହମ ଧାନ ଟ୍ରକ୍ ଆଉ ଟ୍ରାକ୍ଟରରେ ଆଣିକି ସେମାନେ ଆସିକି ମଣ୍ଡିରେ ତାକୁ ବିକ୍ରି କରନ୍ତି। ଚାଷୀ ଆଉ ଏତେ କଷ୍ଟ କରିବାକୁ ଚାହେଁନି ଏବଂ ସେଥିରେ ସେ କମିଶନ ନିଅନ୍ତି। 1,500 କୋଟି ଟଙ୍କାର କମିଶନ ସେମାନେ ପ୍ରତ୍ୟେକ ବର୍ଷ ନେଉଛନ୍ତି। ସେ ଭାବୁଛନ୍ତି ଯେ ଯେଉଁ ନୂଆ କୃଷି ଆଇନ ହେଇଛି, ଚାଷୀ ଯଦି ତାର ସ୍ୱାଧୀନ ଭାବରେ କେବଳ ମଣ୍ଡିରେ ବିକ୍ରି ନ କରିକି ଅନ୍ୟ ଆଡ଼େ ବିକ୍ରି କରିପାରିବ, ତାହେଲେ ଏଇ ଯେଉଁ ତାଙ୍କର ଯେଉଁ କମିଶନଟା ସେଟା ଚାଲିଯିବ। ଆନ୍ଦୋଳନଟା ସେଇମାନେ ହିଁ କରାଉଛନ୍ତି। ତେଣୁ ଏଇଟା ଗୋଟେ ସାରା ଭାରତବର୍ଷର କୃଷକ ଆନ୍ଦୋଳନ ନୁହେଁ। ଆଜି ଆପଣ କହୁଛନ୍ତି ଓଡ଼ିଶାର ଚାଷୀ, ଓଡ଼ିଶାରେ 500 ଯାଉଥିଲେ, କ'ଣ ବସରେ ଯାଉଥିଲେ, ତାଙ୍କୁ କୋଉଠି ଅଟକେଇଲେ? ଆପଣ ମୋତେ କୁହନ୍ତୁ, ଏଠି ଗୋଟେ ନବନିର୍ମାଣ କୃଷକ ସଂଗଠନ ଏଠି ଗୋଟେ ହେଇଥିଲା, କ'ଣ ତାର ଲକ୍ଷ୍ୟ? ନା 5,000 ଟଙ୍କା ଧାନ କୁଇଣ୍ଟାଲ କରିଦିଅ, ସମସ୍ତଙ୍କୁ 5,000 ଟଙ୍କା ଲେଖେ ପେନସନ୍ ଦେଇଦିଅ। ତାପରେ ଆଉ ଗୋଟେ କଥା କହୁଥିଲେ ଯେ ପ୍ରେଷ୍ଟିଜ୍ ଦିଆହେଉନି କୃଷକକୁ। କୃଷକକୁ ଏ କଥା କ'ଣ ପ୍ରେଷ୍ଟିଜ୍ ଦିଆଯିବ, ମୁଁ ବି ତ ଏ କଥା ବୁଝିପାରୁନି। ଅନେକ ସମୟରେ କହୁଛନ୍ତି ଯେ ଅନ୍ୟମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ ଗଲାବେଳକୁ କଲେକ୍ଟର ତାଙ୍କୁ ପଚାରୁଛି, ତାଙ୍କୁ ଜାଗା ଦେଉଛି, ଚେୟାର ଦେଉଛି ବସିବା ପାଇଁ, କୃଷକକୁ ପଚାରୁନାହାନ୍ତି। ଗୋଟେ ମୋଚି ଯେତେବେଳେ ଯାଉଛି କ'ଣ କଲେକ୍ଟର ତାକୁ ପଚାରୁଛି? ଗୋଟେ ରିକ୍ସାବାଲା ଯେତେବେଳେ ଯାଉଛି କ'ଣ ତାକୁ ପଚାରୁଛି? ଅନ୍ୟ ଯେ ସାଧାରଣ ଶିକ୍ଷକଟିଏ ଯାଉଛି କ'ଣ କଲେକ୍ଟର ତାକୁ ପଚାରୁଛି? କେବଳ ସମସ୍ତଙ୍କୁ ପଚାରୁଛି, ଏୟାଙ୍କୁ କେବଳ ପଚାରୁନାହିଁ। ଏଗୁଡ଼ିକ କେବଳ କହିବା ପାଇଁ ଏଗୁଡ଼ାକ ସବୁ କଥା କୁହାଯାଉଛି। ଆଉ ଏହା ଦ୍ୱାରା ଯେଉଁ ଗୋଟେ ମୂଳ ଲକ୍ଷ୍ୟ, ଏଇ ଆଇନ ହେବାଟାର ମୂଳ ଲକ୍ଷ୍ୟ ହେଉଛି ଯେ କୃଷକର ରୋଜଗାରକୁ ବଢ଼େଇବା। ଏଇଟାକୁ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ସେ ମୂଳରୁ ଏକଥା କହିଛନ୍ତି ଯେ 2022 ସୁଦ୍ଧା କୃଷକର ଆୟକୁ ଆମେ ଦ୍ୱିଗୁଣ କରିକି ବଢ଼େଇବା। ଏଇଥିପାଇଁ ଏ ବିଲ୍ଟା ହେଇଛି। ୟାରି ଦ୍ୱାରା ହିଁ କେବଳ କୃଷକର ରୋଜଗାରଟା ବଢ଼ିବ। ଏମାନେ ମୋତେ ବୁଝେଇ ଦିଅନ୍ତୁ, ଆମକୁ ବୁଝେଇ ଦିଅନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି, ଏଇ ଯେଉଁ ଆଇନ ଆସିବା ଫଳରେ କୃଷକର କିଏ କ୍ଷତି ହେବ ସେଟାକୁ ସେ ଆଗେ ବୁଝେଇ ଦିଅନ୍ତୁ ଆମକୁ।
ଲାଭ କ'ଣ ହବ ଆପଣ ବୁଝାନ୍ତୁ ନା।
ଲାଭ ଏଇଆ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯଦି ଜଣେ ଚାଷୀ ତାକୁ ଯେଉଁଠି ଅଧିକ ପଇସା ମିଳିବ ସେଇଠି ସେ ବିକ୍ରି କରିବ, ଏଥିରେ ଭୁଲ କ'ଣ ରହିଲା? ଏଇଟା ତ ହେଉଛି ପ୍ରଥମ ଲାଭ। ଏ ଆଇନର ଏକ ନମ୍ବର ବିଲ୍ର ଏକ ନମ୍ବର ବିଲ୍ ହେଉଛି ଯେ ଚାଷୀ ଯେଉଁଠି ତାକୁ ଅଧିକ ପଇସା ମିଳିବ ସେଇଠି ସେ ବିକ୍ରି କରିବ। ଏଇଟା ହେଉଛି ଚାଷୀ ପାଇଁ ବଡ଼ ସୁଯୋଗ। ବର୍ତ୍ତମାନ ଆପଣ ଯଦି ଏଠି ଧାନ କି କୌଣସି ଫସଲ ଆପଣ ଯଦି ଆନ୍ଧ୍ରରେ ବେଶୀ ପଇସା ମିଳୁଛି, ଆପଣ ସେଇଟା ଯାଇପାରିବେନି ସେଠି। କାରଣ ବର୍ତ୍ତମାନର ଆଇନ ଅନୁସାରେ ଆପଣ ଧାନ ଯଦି ବିକ୍ରି କରିବେ, ଯେଉଁ ମଣ୍ଡିରେ ଆପଣଙ୍କୁ ଟୋକନ ଦିଆହେଉଛି କେବଳ ସେଇଠି ବିକ୍ରି କରିପାରିବେ, ଆପଣ ବାହାରେ କେଉଁଠି ବିକ୍ରି କରିପାରିବେନି, ଆନ୍ଧ୍ରର ଅନ୍ୟ ରାଜ୍ୟରେ ବିକ୍ରି କରିପାରିବେନି। ତେଣୁ କରିକି ଏଇଟା ହେଲା ପ୍ରଥମ ଲାଭ ଯେ ଚାଷୀ ଯେଉଁଠି ଚାହିଁବ ସେଇଠି ଅଧିକ ମିଳିବ, ତାକୁ ଯେଉଁଠି ଅଧିକ ମିଳିବ ସେ ତ ସେଇଠି ଯିବ, କେଉଁଠି କମ୍ ମିଳିଲେ ତ ସେ ତ ଯିବ ନାହିଁ। ତେଣୁ ଏଇଟା ହେଲା ଏକ ନମ୍ବର ଲାଭ। ଦ୍ୱିତୀୟ ଏବଂ ସବୁଠାରୁ ବଡ଼ ଲାଭ ହେଉଛି ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାହେଉଛି। ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଓଡ଼ିଶା ବିଧାନସଭାରେ ୟା ପୂର୍ବରୁ ଗୋଟେ ସର୍ବସମ୍ମତ ପ୍ରସ୍ତାବ ଆସିଥିଲା ଯେ ଧାନ କୁଇଣ୍ଟାଲ 3000 ଟଙ୍କା କର। ସେଥିପାଇଁ ଏଠି ଗୋଟେ ଟିମ୍ ବି ଯାଇଥିଲା, ଯାଇକି ପାର୍ଲାମେଣ୍ଟରେ ଯାଇକି କେନ୍ଦ୍ରୀୟ ନେତୃତ୍ୱକୁ ଯାଇକି କହିକି ବି ଆସିଥିଲା। ଆପଣ କେବେ ହେଲେ ଏଇ ଯେଉଁ ପାଖରେ ଆନ୍ଧ୍ରପ୍ରଦେଶ ଅଛି, ସେଠିକାର ଚାଷୀ ଧାନ କୁଇଣ୍ଟାଲକୁ 3000 କର, କେବେ ଆପଣ ଶୁଣିଛନ୍ତି ସେ କେବେ ହେଲେ ଆନ୍ଦୋଳନ କରୁଛନ୍ତି? ବେଙ୍ଗଲର ଯେଉଁ ଚାଷୀ ସେ କେବେ ହେଲେ ଆନ୍ଦୋଳନ କରୁଛନ୍ତି?
3000 ହବା ଉଚିତ ନା ନାହିଁ?
ଯଦି ପ୍ରକୃତରେ ଆପଣ ଏଇ 3000 ଟଙ୍କା କରିବେ, ତାହେଲେ ଖାଉଟି ବଡ଼ ଅସୁବିଧାରେ ପଡ଼ିବେ। ଆପଣ ଏଇ ଯେମିତି କହୁଛନ୍ତି ଯେ ନବନିର୍ମାଣ କୃଷକ ତରଫରୁ କୁହାହେଉଥିଲା ଯେ 5000 ଟଙ୍କା ଧାନ କୁଇଣ୍ଟାଲ କର, ଆପଣ ତାଙ୍କୁ ଦେଇଦେବେ, ଦେଲେ ଆଜି ଚାଉଳ କିଲୋ 200 ଟଙ୍କା ହେବ। ଏଠିକାର ଏ ଦେଶର ଲୋକ ଚାଉଳ କିଲୋ 200 ଟଙ୍କା ଦେଇ ଖାଇବାକୁ ରାଜି ଅଛନ୍ତି କୁହନ୍ତୁ ସେମାନେ? ଆଉ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଭାରତରେ ଚାଷୀ କିଏ? ପାଶ୍ଚାତ୍ୟ ଦେଶମାନଙ୍କରେ କେବଳ 2% ଲୋକ ଅଛନ୍ତି, ସେ କେବଳ ଚାଷ କରନ୍ତି। ଭାରତରେ ସେମିତି କିଛି ଅଛି କି? ଆଜି ଯିଏ ଚାଷ କରୁଛି ତା ପୁଅ ଯାଇକି ସରକାରୀ ଚାକିରି କରୁଛି, ତା ଭାଇ ଯାଇକି ବେପାର କରୁଛି। ଚାଷୀ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ଏଠି କିଛି ନାହିଁ। ଏବଂ
ତାହେଲେ ଚାଷ କିଏ କରୁଛି?
ଚାଷ କିଛି ଲୋକ କରୁଛନ୍ତି।
ହଁ, ସେମାନେ ଚାଷୀ ନା ନାହିଁ?
ସେମାନେ ଚାଷୀ, କିନ୍ତୁ ସିଏ ଯେଉଁ ଭାବରେ କହୁଛନ୍ତି ଯେ ଆମ ପରିବାରଟା ହେଉଛି ଚାଷୀ, ତାଙ୍କ ପରିବାର ଚାଷୀ ନୁହେଁ, ଅଧିକାଂଶ ସେମାନେ ନୁହନ୍ତି। ତେଣୁ କରିକି ଆପଣଙ୍କର ବର୍ତ୍ତମାନ ଭାରତବର୍ଷରେ ଏଇ ଯେଉଁ ଗୋଟେ ସୁବିଧା ନେବା ପାଇଁ ଯେଉଁ ଚେଷ୍ଟା କରିବା ଯେ ଆମେ ଚାଷୀ, ଆମେ ଅନ୍ନଦାତା, କିଛି ଅନ୍ନଦାତା ଫନ୍ନଦାତା ନୁହେଁ ଆଜ୍ଞା। ମୁଁ ନିଜେ ଚଷା ପିଲା, ଆମର 16 ଏକର ଜମି ଅଛି। କିନ୍ତୁ ବର୍ତ୍ତମାନ ମୁଁ ଓଡ଼ିଶାରେ ଏଇ କଥା କହିବି, ମୋତେ ସୁବିଧା ହେଉଛି କେବଳ ମୁଁ ଧାନ ଫୋପାଡ଼ି ଦେଇକି ଧାନ ହେଇଗଲା। ତାପରେ ମୁଁ କହିବି ଯେ ସରକାର ତାକୁ କିଣିବେ, ଚାଷୀ ଯାହା ଧାନ କରିବ ତାକୁ ସରକାର କିଣିବେ।
ନାଇଁ, ଆପଣ ଚାହାନ୍ତି ନା ନାଇଁ ଆପଣଙ୍କ ଧାନ କୁଇଣ୍ଟାଲ 3000 ଟଙ୍କାରେ ବିକ୍ରି ହଉ?
ନା, ମୁଁ ଚାହେଁନି।
ଚାହାନ୍ତିନି ଆପଣ?
ନା, ମୁଁ ସେଟାକୁ ଚାହେଁନି, କାରଣ ତା ଫଳରେ ଆଜି ବହୁତ କ୍ଷତି ହେବ, ଖାଉଟିମାନେ ବଡ଼ ଅସୁବିଧାରେ ପଡ଼ିବେ, ସେମାନେ ପ୍ରବଳ ଭାବରେ ଏକୁ ବିରୋଧ କରିବେ।
ନାଇଁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଦଳ ନିର୍ବାଚନକୁ ଯିବା ପୂର୍ବରୁ ମାନିଫେଷ୍ଟୋରେ କହିଲା ଯେ ଧାନର ଯୋଉ ସହାୟକ ମୂଲ୍ୟ ଅଛି ଆମେ ତାକୁ ଦେଢ଼ ଗୁଣା କରିବୁ।
କରିନାହାନ୍ତି କି? ଆପଣଙ୍କର ଯେତେବେଳେ 2014ରେ ଇଏ ଦଳ ଯେତେବେଳେ କ୍ଷମତାକୁ ଆସିଲା, ଆପଣ ଦେଖନ୍ତୁ ସେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେତେ ଥିଲା, ବର୍ତ୍ତମାନ କେତେ ଅଛି? ଆଚ୍ଛା, କେବଳ ସର୍ବନିମ୍ନ ସହାୟକ ମୂଲ୍ୟ ନୁହେଁ, ଚାଷୀକୁ ସବସିଡି ସାରରେ ଦିଆହେଉଛି ନା ନାହିଁ, ବିହନରେ ଦିଆହେଉଛି ନା ନାହିଁ, ଏଇ ଯେଉଁ ବିଜୁଳି ସେଥିରେ ତାକୁ ସବସିଡି ଦିଆହେଉଛି ନା ନାହିଁ, ଏକୁ ଆପଣ ମିଶାଇବେନି? ଇଏ ସରକାରଙ୍କର ସାହାଯ୍ୟ ନା ନୁହେଁ? ଇଏ ସରକାର ଚାଷୀକୁ ସାହାଯ୍ୟ ଦେଉଛନ୍ତି ନା ନାହିଁ?
କିନ୍ତୁ 2400 ଟଙ୍କା ଖର୍ଚ୍ଚ ହେଉଛି କୁଇଣ୍ଟାଲ ପ୍ରତି ଧାନ।
24 କେତେ ଖର୍ଚ୍ଚ ହେଉଛି, କାହିଁକି ହେଉଛି?
ଏ ହିସାବ ଆପଣଙ୍କ ପାଖରେ ଅଛି ନା?
କାହିଁକି ହେଉଛି? ତାର କାରଣ ହେଉଛି, ଆପଣ ଆଜି ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ କେହି କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାକୁ ତୁମେ ବଢ଼ାଅ ବୋଲି? ପଞ୍ଜାବର ଚାଷୀ କହୁଛନ୍ତି କି? କାହିଁକି କହୁନାହାନ୍ତି? ତାର କାରଣ ହେଉଛି, ଓଡ଼ିଶାରେ ଗୋଟେ ହେକ୍ଟର ଜମିରୁ ଆପଣଙ୍କର ଧାନ ଉତ୍ପାଦନ ହେଉଛି ସବୁ 1600 କେଜି, ପଞ୍ଜାବରେ ହେଉଛି 4000 କେଜି, ଅନ୍ୟ ରାଜ୍ୟ ହରିୟାଣାରେ ବି 3700 କେଜି, ତାମିଲନାଡ଼ୁରେ ସେ, ଆନ୍ଧ୍ରରେ 3100 କେଜି। ତେଣୁ ଉତ୍ପାଦକତା ତାଙ୍କର ଅଧିକ ହେଇଥିବା ହେତୁ ତାଙ୍କର ଏଇ ଯେତିକି ସବସିଡ଼ି, ଯେତିକି ସର୍ବନିମ୍ନ ସହାୟକ ମୂଲ୍ୟ ଦିଆହେଇଛି, ସେଥିରେ ତାଙ୍କର କିଛି ଅସୁବିଧା ହେଉନି। ଓଡ଼ିଶାରେ ଉତ୍ପାଦକତା ହେଉଛି ବହୁତ କମ୍। ସେଇଥିପାଇଁ ଯେଉଁ ଗୋଟିଏ ଜମିରୁ ଆପଣ ଯଦି ଆଜି 10 ବସ୍ତା ଧାନ ପାଇଲେ, ଆପଣଙ୍କର ଯେତିକି ରୋଜଗାର ହେଲା, 20 ବସ୍ତା ପାଇଲେ ଆପଣଙ୍କର ବେଶୀ ଆପଣଙ୍କର ରୋଜଗାର ହେଲା। କିନ୍ତୁ ଏଠି ଯେହେତୁ ଉତ୍ପାଦନ କମ୍, ତେଣୁ ବର୍ତ୍ତମାନ ଆମେ କହୁଛୁ ଆହୁରି ଅଧିକ ପଇସା ଦିଅ। କେମିତି ସେଟା ହେଇପାରିବ? କାରଣ ଆପଣ ଯଦି ଏଠି ଦେବେ, ପଞ୍ଜାବରେ ଦେବେ, ଆନ୍ଧ୍ରରେ ବି ସେଇଆ ଦେବେ।
ଅସୁବିଧା କ'ଣ? ସାରା ଦେଶର 64 କୋଟି ଚାଷୀ ଲାଭ ପାଇବେ।
କାହିଁକି ଦେବେ? ଲାଭ କିଏ, ଶୁଣନ୍ତୁ ଆଜ୍ଞା, ଲାଭ ଗୋଟିଏ ଗୋଷ୍ଠୀ ପାଇଲେ ଆଉ ଗୋଟେ ଗୋଷ୍ଠୀ ଖରାପ ତ କ୍ଷତି ହେବ। ବର୍ତ୍ତମାନ ଯେଉଁ ଧରା ଯେଉଁମାନେ ଚାଉଳ କିଣିକି ଖାଉଛନ୍ତି ଭାରତବର୍ଷରେ, ତାଙ୍କ ଅବସ୍ଥା କ'ଣ ହେବ? ତାକୁ ତ ଦରକୁ ତ ବଢ଼େଇବାକୁ ହେବ। ଆପଣ ଯଦି ଏଠି ଏକୁ ଅଧିକ ଦେବେ, ସେଠି ତ ଆପଣ ଚାଉଳ ଦରକୁ ବଢ଼େଇବାକୁ ପଡ଼ିବ ନା? ନା ବଢ଼ିବନି, ଏଠି ଖାଲି ଦେଇଦେବେ ଆଉ ସେଠି ବି ଦର
ମାନେ ଚାଷୀ କ୍ଷତିରେ ରହୁ, କିନ୍ତୁ ଖାଉଟିଙ୍କୁ ଲାଭ ମିଳୁ।
ଚାଷୀ କ୍ଷତିରେ ଚାଷୀ ମୋଟେ କ୍ଷତିରେ ନାହିଁ। ଚାଷୀ ଯଦି, ଓଡ଼ିଶାର ଚାଷୀ ଯଦି ଲାଭ କରିବାକୁ ଚାହୁଁଛି, ସେ କ୍ରପ୍ ଡାଇଭର୍ସିଫିକେସନ୍ କରୁ, ଚାଷର ବିକେନ୍ଦ୍ରୀକରଣ ସେ କରୁ। ଆପଣ ଟ୍ରେନରେ ଯାଆନ୍ତୁ, ଯେମିତି ଆପଣ ଆନ୍ଧ୍ରପ୍ରଦେଶ, ଯେମିତି ଆପଣ ବ୍ରହ୍ମପୁର ପାର ହେଇଯିବେ, ଆପଣ ଦେଖିବେ ଯେଉଁ ଜମିର ବିଲର ଦୁଇ ପଟର ଦୃଶ୍ୟପଟ କେମିତି ବଦଳିଯିବ। ଓଡ଼ିଶାରେ ଯେମିତି ସବୁବେଳେ ଧାନ ବର୍ଷ ଯାକ ପଡ଼ିଆ ପଡ଼ିଛି, ସେଠି ପଡ଼ିଆ ପଡ଼େନି, ସେ ଗଛ ଲଗେଇ ଦେଇଛନ୍ତି। ସିଏ ତାଙ୍କର ସେଠି ଗୋଟେ ବଡ଼ କଥା ହେଉଛି, ସେମାନେ ଚକବନ୍ଦୀ ସେଠି ହେଇଛି, ଓଡ଼ିଶାରେ ଚକବନ୍ଦୀ ହେଇନି। ସବୁ କୃଷି ପ୍ରଧାନ ରାଜ୍ୟମାନଙ୍କରେ ଚକବନ୍ଦୀ ହେଇଛି, କେବଳ ଓଡ଼ିଶାରେ ହେଇନି। ଏଇଟା ଚାଷ ନ ହେବାର ଗୋଟେ ବଡ଼ କାରଣ। ମୋର ଗୋଟେ ଅଧ ଏକର ଜମି ଅଛି, 2 ଡିସମିଲ ଜମି ଅଛି, ସେଠି ଆପଣ କେମିତି, ତା ଚାରିପଟରେ ଅନ୍ୟମାନଙ୍କର ଜମି ଅଛି, ଆପଣ କେମିତି ଭାବରେ ସେଠି କ'ଣ ଚାଷ ବଢ଼େଇବେ? ଚାଷର ଉତ୍ପାଦନ ବଢ଼ିବାର ଦୁଇଟି ବାଟ ଅଛି। ଗୋଟେ ହେଉଛି ଇନଭେଷ୍ଟମେଣ୍ଟ କରିବେ, ପଇସା ଲଗାଣ ତା ଦେହରେ ଦରକାର। ଦ୍ୱିତୀୟ ହେଉଛି ନୂଆ ଟେକ୍ନୋଲୋଜି ଆଣିବେ।
ଉତ୍ପାଦନ ତ ଏତେ ପରିମାଣର ଧାନ ବଢିଛି, ଏଫସିଆଇ ମନା କରୁଛି ଧାନ ନେବା ପାଇଁ।
କେବଳ ଧାନ। ମୁଁ ସେଇଆ ହିଁ କହୁଛି, କାହିଁକି ସବୁବେଳେ ଧାନ ଚାଷ କରୁଛନ୍ତି?
ଆପଣ କହୁଛି ଉତ୍ପାଦନ କମ ହଉଛି ଓଡ଼ିଶାରେ।
ନା, ଆପଣ ଉତ୍ପାଦନ ବହୁତ ଅଧିକ ହେଉଛି ପଞ୍ଜାବରେ।
ଆପଣଙ୍କ ଦଳ ପା ଆନ୍ଦୋଳନ କରୁଛି।
2002, ସେ ତ ରାଜନୈତିକ ଦୃଷ୍ଟିକୋଣରୁ କରାହେଉଛି, ମୁଁ ମନା କରୁନି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଧରାଯାଉ ପଞ୍ଜାବରେ ସେମାନେ କାହିଁକି ଧାନ ଚାଷ କରୁଛନ୍ତି? ସେଠି ତ ବର୍ଷା ହେଉନି, ମାଟି ତଳୁ ସେମାନେ ପାଣି ଉଠେଇକି କରୁଛନ୍ତି, ଯେଉଁଟାକି 200 ଫୁଟ ପର୍ଯ୍ୟନ୍ତ ତଳୁ ଗଲାଣି, ଆର୍ସେନିକ୍ ସେଥିରୁ ବାହାରୁଛି। ଆଜି ଭାରତବର୍ଷରେ ସବୁଠାରୁ ଯଦି ବେଶୀ କ୍ୟାନ୍ସର ରୋଗୀ ହେଉଛନ୍ତି, ସେ ହେଉଛନ୍ତି ପଞ୍ଜାବର। କାରଣ ପରିବେଶଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, କାରଣ ସେଠି ବର୍ଷା ହେଉନି। 70 60 ଦଶକର ଶେଷ ବେଳକୁ ବା 70 ଦଶକ ବେଳକୁ ସେତେବେଳେ ଭାରତ ସ୍ୱାଧୀନତା ନୂଆ ହେଇଥାଏ, କିନ୍ତୁ ଭାରତ ପାଖରେ ଯଥେଷ୍ଟ ଖାଦ୍ୟାନ୍ନ ନଥାଏ। ସେତେବେଳେ ଆମେରିକା ସାଙ୍ଗରେ ଆମେ ଗୋଟେ PL 480 ବୋଲି ଗୋଟେ ଚୁକ୍ତି କରିଥିଲୁ। ସେ ଅନୁସାରେ ସେତେବେଳେ ପାଣି ଜାହାଜରେ ଆମେରିକାରୁ ମକା ଗୁଣ୍ଡ, ଗହମ, ଆଉ ସେତେବେଳେ କୁହାହେଉଥିଲା ବିଲାତ ଦୁଧ, ମାନେ ପାଉଡ଼ର ମିଲ୍କ ଯେଉଁଟା କୁହାହେଉଛି, ସେଇଟା ଆସୁଥିଲା। ଆମେ ପିଲାଦିନେ ମୁଁ ତାକୁ ଖାଇଛି, ଏତେ ବାନ୍ତି ଲାଗୁଥିଲା, କିନ୍ତୁ ଖାଇବାକୁ ନଥିଲା ବୋଲି ଆମେ ତାକୁ ଖାଇ ଦେଉଥିଲୁ, ଖିଚୁଡ଼ି କରିକି ସ୍କୁଲରେ ଦିଆହେଉଥିଲା। ସେଇଠୁ ଇନ୍ଦିରା ଗାନ୍ଧୀ ଯେତେବେଳେ 1969 ମସିହାରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ପଞ୍ଜାବର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପ୍ରତାପ ସିଂ କାଇରୋ, ତାଙ୍କୁ କହିଲେ ଯେ ପଞ୍ଜାବର ଚାଷୀମାନେ ବଡ଼ ପରିଶ୍ରମୀ, ଆପଣ ଧାନ କାହିଁକି ଚାଷ କରୁନାହାନ୍ତି, ଆପଣ ଖାଲି ଗହମ କାହିଁକି କରୁଛନ୍ତି? ସେଇଠୁ ସିଏ କହିଲେ, ଆମର ତ ଏଠିକା ଲୋକମାନେ ରୁଟି ଖାଆନ୍ତି, ସେ ତ ଭାତ ଖାଆନ୍ତି ନାହିଁ, ତେଣୁ କରିକି ଆମେ ଯଦି ଏ ଧାନକୁ ଯଦି କରିବୁ ତାହେଲେ ସେ ଧାନ କିଣିବ କିଏ? ସେଇଠୁ ଇନ୍ଦିରା ଗାନ୍ଧୀ କହିଲେ ତାକୁ ସରକାର କିଣିବେ। ମିନିମମ୍ ସପୋର୍ଟ ପ୍ରାଇସ୍ଟା ସେଇଠୁ ଆରମ୍ଭ ହେଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ରେଟ୍ରେ ସବୁ ଆମେ ଧାନକୁ କିଣିଦେବୁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଏଠି ବିକ୍ରି ହେବନି, ଆମେ କିଣିଦେବୁ, ଆମେ କିଣି ନେଇକି ସାରା ଭାରତବର୍ଷରେ ଆମେ ବାଣ୍ଟିବୁ। ତେଣୁ ସେଇଦିନ ପାଖରୁ ଯେଉଁ ଅଭ୍ୟାସଟି ଆରମ୍ଭ ହେଇଛି, ତାଙ୍କର ସେଇଟା ଦରକାର ନୁହେଁ, ସେଠି ବିକ୍ରି ହେଉନି, କିନ୍ତୁ ଏଟା ଅତି ସହଜ, ଆମେ ଧାନ ଉତ୍ପାଦନ କରିବୁ, ଅନ୍ୟମାନେ ସରକାର ତାକୁ କିଣିନେବେ। ଆଉ ସେତେବେଳେ ଭାରତବର୍ଷର ଅନ୍ୟ ରାଜ୍ୟରେ ଧାନ ଏତେ ଉତ୍ପାଦନ ହେଉନଥିଲା, ଆଜି ହେଇଗଲାଣି। ତେଣୁ ସିଏ ଆଉ ଧାନ ଚାଷ କରିବା କଥା ନୁହେଁ।
ନିଜର ପରିବେଶକୁ ନଷ୍ଟ କରିକି କରିବା କଥା ନୁହେଁ। 2002 ମସିହାରେ ମୁଁ ଯେତେବେଳେ ଏମ୍ପି ଥିଲି, ମୁଁ ଫାଇନାନ୍ସର ଷ୍ଟାଣ୍ଡିଂ କମିଟିରେ ଥିଲି। ମୁଁ ସେ ଆମର ଟିମ୍ ଯାଇଥିଲା ପଞ୍ଜାବକୁ। ସେତେବେଳେ ଏଇ ଅମରିନ୍ଦର ସିଂ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ମୁଁ ତାଙ୍କୁ ସେ କଥା ପଚାରିଲି, କାହିଁକି ଆପଣ ଧାନ ଚାଷ କରୁଛନ୍ତି? ଆପଣ ଧାନ ଚାଷ କରିବା ଫଳରେ ବର୍ତ୍ତମାନ ଆମର ସେଠି ଧାନ ବିକ୍ରି ହେଉନି। ଆମର ଚାଷୀ ଯାଇକି ବସ୍ତା ବସ୍ତା ଧାନ ଯାଇକି ରାସ୍ତାରେ ପକେଇକି ସେ ବର୍ତ୍ତମାନ ରାସ୍ତା ରୋକ କରୁଛି।
ମାନେ ପଞ୍ଜାବର ଚାଷୀମାନେ ଧାନ ଚାଷ ନ କରନ୍ତୁ, ଏ କଥା ଆପଣ ଚାହୁଁଛନ୍ତି?
କାହିଁକି କରିବେ? କାହିଁକି କରିବେ? ତାଙ୍କର ସିଏ ନିଜେ ଖାଉନାହାନ୍ତି, ତାଙ୍କର ସେଠି ବିକ୍ରି ହେଉନି, କାହିଁକି ସେ ଚାଷ କରୁଛନ୍ତି? ଏଇଆ କରିକି ସାରା ଭାରତବର୍ଷର ଓଡ଼ିଶାକୁ ନଷ୍ଟ କରୁଛନ୍ତି। କାହିଁକି ସେ ପଞ୍ଜାବରେ ଧାନ ଚାଷ?
ନାଇଁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ପ୍ରଥମ ଫାଷ୍ଟରୁ କହିଲେ ଯେ କିଛି ଦଲାଲଙ୍କ ଜରିଆରେ ବର୍ତ୍ତମାନ ଚାଷୀମାନେ ଦଲାଲଙ୍କ କବଳରେ ଅଛନ୍ତି, ପଞ୍ଜାବ ହରିୟାଣା ଚାଷୀ। କିନ୍ତୁ ଆପଣ ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଆପଣଙ୍କୁ ମୋରୁ ଜାଣିବାକୁ ଚାହୁଁଛି, ସାରା ଦେଶର ଚାଷୀ ବିଜେପିକୁ ବହୁମତ ଦେଲେ, ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରାଇଲେ। ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କ ଭଲ ପାଇଁ ଏକ କୃଷି ଆଇନ ଆଣିଲେ, କିନ୍ତୁ ଚାଷୀମାନେ ବୁଝିବାକୁ ନାରାଜ। ଚାଷୀମାନେ କହୁଛନ୍ତି ଯେ ଏ ଆଇନ ଆମ ବିରୋଧରେ, ଆମର ଜମି ଚାଲିଯିବ, ଶିଳ୍ପପତି ପୁଞ୍ଜିପତି ମାନେ ଆମକୁ ଶାସନ କରିବେ ଆମ ଉପରେ। ଚାଷୀ ବୁଝିପାରୁନାହାନ୍ତି, କିନ୍ତୁ ଦଲାଲଙ୍କ କବଳରେ କେମିତି ରହିଲେ?
ମୁଁ ପୁଣି ଆପଣଙ୍କୁ କହୁଛି, ଆପଣ ଏଇ ଯେଉଁ ବାରମ୍ବାର ଯେଉଁ ଚାଷୀ ଚାଷୀ ବୋଲି କହୁଛନ୍ତି, ଚାଷୀ କହିଲେ କେବଳ ଦୁଇଟା ଅଢ଼େଇଟା ରାଜ୍ୟକୁ ବୁଝାଉଛି, ଅନ୍ୟ ରାଜ୍ୟର ଚାଷୀମାନେ ସେଥିରେ ନାହାନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିକି କହୁଛନ୍ତି ଯେ ଆମେ ଏହାର ସମର୍ଥନରେ ଅଛୁ। ଯେଉଁ ସୁପ୍ରିମକୋର୍ଟ ଯେଉଁ ବିଶେଷଜ୍ଞମାନଙ୍କୁ ନେଇକି କମିଟି କରୁଛନ୍ତି, ତାଙ୍କର ଯିଏ ଭୂପିନ୍ଦର ସିଂ ମାନ ଯିଏ ବୋଲେ, ସିଏ ଭାରତୀୟ କିଷାନ ୟୁନିୟନ, ସିଏ ପଞ୍ଜାବର ଲୋକ, ସିଏ ମୂଳରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଟା ଠିକ୍ ଅଛି। ଗତ ଜୁଲାଇ ମାସରୁ ଇଏ ବିଲ୍ ପାସ୍ ହେଲାଣି, ଏଟା ଆଜି ହେଇନି ଯେ ଏମାନେ ଆନ୍ଦୋଳନ କରୁଛନ୍ତି। ୟା ପୂର୍ବରୁ ସେମାନେ କୋଉଠି ଶୋଇଥିଲେ? କାହିଁକି ନା ଟିମ୍ରୁ ସେ କାହିଁକି ବାହାରିଲେ?
ନାଇଁ, ସେ ତ ଟିମ୍ରୁ ବାହାରି ଗଲେଣି।
ଆଉ ଯୋଉ ଲୋକ ଲେଖିକି ତାଙ୍କୁ କିଏ କାଢ଼ି ଦେଇନି, ସେ ଆପେ ଆପେ ତାଙ୍କ ଉପରେ ଚାପ ଦିଆଗଲା ଯେ ତୁମେ ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏଇ ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଚାପ ଦଉଛନ୍ତି, ତୁମେ ପଞ୍ଜାବର ଲୋକ, ତୁମେ ଆମର ଲୋକ, ତୁମେ କାହିଁକି ଯାଇକି ବର୍ତ୍ତମାନ ତାଙ୍କ ସପକ୍ଷରେ କାହିଁକି ଷ୍ଟେଟମେଣ୍ଟ ଦେଇଥିଲ?
ଚାପ କିଏ ପକଉଛି? ଚାଷୀ। ମାନେ ଚାଷୀ କଣ ବିଜେପି ବିରୋଧୀ?
କିଏ ଚାଷୀ ନୁହନ୍ତି।
ଚାଷୀ
ପୁଣି ମୁଁ କହୁଛି ଆଜ୍ଞା, ଚାଷୀ ମାନେ କେବଳ ସେଇ ପଞ୍ଜାବ ଏବଂ ହରିୟାଣାକୁ କିଛିକୁ ବୁଝାଉଛି।
ସେମାନେ ବିଜେପି ବିରୋଧୀ।
ସେଇ ବିଜେପି ବିରୋଧୀ ନୁହେଁ, ତାଙ୍କର ସେ ଭାବୁଛନ୍ତି ତାଙ୍କର ସ୍ୱାର୍ଥ ହାସଲ ନଷ୍ଟ ହେଇଯିବ। ଆଉ ଦ୍ୱିତୀୟ କଥା ସେ କହୁଛନ୍ତି ଯେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେଲେ ଶିଳ୍ପପତି ମାନେ ଆମ ଜମିକୁ ନେଇଯିବେ। କେମିତି ନେବେ ଆଜ୍ଞା? ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଚଷା ପରିବାର ପିଲା, ଆମର 16 ଏକର ଜମି ଅଛି, ଆମେ 5 ଭାଇ ଅଛୁ, ଆମେ କେହି ଚାଷବାସ ଆଉ କରୁନୁ, ଆମେ ସହର ବଜାର ନା, ଆମର ଚାଷବାସ ନାହିଁ, ସେଥିପାଇଁ ଆମେ ଜମିକୁ ଭାଗ ଦେଇଦେଇଛୁ।
ଆପଣ ତ ଲାଭ ବି ଦରକାର ନାହିଁ।
ଅଧିକାଂଶ ଲୋକ ଏକଥା କରୁଛନ୍ତି, ଜମିର ମାଲିକମାନେ କେହି ପ୍ରାୟ ଆଉ ବର୍ତ୍ତମାନ ଚାଷ କରୁନାହାନ୍ତି, ଅନ୍ତତଃ ଓଡ଼ିଶାରେ ବା ଏଇ ରାଜ୍ୟମାନେ ଆମେ ଦେଇଦେଇଛୁ। ଯାହାକୁ ଆମେ ଭାଗ ଚାଷଟା ଦେଇଛୁ, ଜମି କ'ଣ ସିଏ ନେଇଯାଉଛି? ଜମିର ପଟ୍ଟା ପରା ଆମ ନାଁରେ, ସିଏ କେମିତି ନେବ? ବରଂ ଆମେ ପ୍ରତି 2-3 ବର୍ଷ ବର୍ଷରେ ଭାଗ ଚାଷୀକୁ ବଦଳେଇ ଦେଇକି ଆଉ ଜଣଙ୍କୁ ଦଉଛୁ। ତେଣୁ ଇଏ ଯେଉଁ କହୁଛନ୍ତି ଯେ ଆସିକି କମ୍ପାନୀ ଆସିକି ବଡ଼ କମ୍ପାନୀ ନେଇଯିବେ, କେମିତି ନେବେ? ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ମଧ୍ୟ ସେ କଥା କହିଛନ୍ତି ଯେ କେହି ସେ ଜମିକୁ ନେଇପାରିବେନି, କେମିତି ନେବେ?
ତାହେଲେ ସୁପ୍ରିମକୋର୍ଟ କାହିଁକି କହିଲେ ଯେ ଆଇନ ଆପଣ ପ୍ରତ୍ୟାହାର କରିବେ ନା ଆମେ ପ୍ରତ୍ୟାହାର କରିବୁ?
ଗଣ୍ଡଗୋଳ ଯେହେତୁ ବର୍ତ୍ତମାନ ଚାଲିଛି, ସେ ଭାବିଲେ ଯେ କିଛି ଦିନ ପର୍ଯ୍ୟନ୍ତ ଆଇନଟାକୁ ପ୍ରତ୍ୟାହାର ମାନେ ସ୍ଥଗିତ ରଖାଗଲା।
ହଁ,
ପ୍ରତ୍ୟାହାର ମାନେ ଯେ ସେ ଆଇନଟା ନାକଚ ହେଇଗଲା ତା ନୁହେଁ, କିଛି ଦିନ ପାଇଁ ତାକୁ କାର୍ଯ୍ୟକାରୀ କରାଯିବନି, ସେ କଥା କହିଲେ ଏବଂ ସେ କହିଲେ ଯେ ୟା ଭିତରେ ଗୋଟେ କମିଟି ସେ ଗଢ଼ିଦେଲେ, ୟାଙ୍କ ସାଙ୍ଗରେ ଚାଷୀମାନେ ବସନ୍ତୁ, କୃଷକ ଆଉ ସରକାର ବସନ୍ତୁ, କରିକି ଗୋଟେ ନିଷ୍ପତ୍ତିରେ ଆସନ୍ତୁ। ଭଲ କଥା। ଯଦି ଭାରତବର୍ଷରେ କିଛି ଲୋକ ବୁଝିପାରୁନାହାନ୍ତି ଏବଂ ସେଥିରେ ସେ ଆନ୍ଦୋଳନ କରୁଛନ୍ତି, ତେଣୁ ଆଇନଟାକୁ କିଛି ଦିନ ସ୍ଥଗିତ ରହୁ, ଆମେ ବି ସେଥିରେ ରାଜି, ଆମର କିଛି ଆପତ୍ତି କରିବାର ନାହିଁ।
କୃଷକମାନେ ଆନ୍ଦୋଳନରୁ ଓହରିଗଲା ପରେ ତାପରେ ଆଇନକୁ ଆପଣ ଲାଗୁ କରିବେ।
ଲାଗୁ ଆମେ କରିବୁ, କେମିତି କରିବୁ? ଯଦି ଏଇ ଯେଉଁ କମିଟିଟା ହେଇଛି, ଇଏ କମିଟି ଯାହା ରିପୋର୍ଟ ଦେବ, ରିପୋର୍ଟଟା ନେଇକି ସୁପ୍ରିମକୋର୍ଟକୁ ଦେବ, ସୁପ୍ରିମକୋର୍ଟ ସେଠୁ କହିବ।
ଏ କମିଟି ତ ଆପଣଙ୍କ ସରକାର ସପକ୍ଷରେ, ଆପଣଙ୍କ ଆଇନ ସପକ୍ଷରେ,
ଆଇନ ସପକ୍ଷରେ, କିନ୍ତୁ ସେ ତାକୁ ବାଛିଛି କିଏ? ସୁପ୍ରିମକୋର୍ଟ ବାଛିଛନ୍ତି ନା ସରକାର ମୋଦି ବାଛିଛନ୍ତି? ତାକୁ ବାଛିଛନ୍ତି ସୁପ୍ରିମକୋର୍ଟ।
କିନ୍ତୁ ଚାଷୀ କହୁଛନ୍ତି ସୁପ୍ରିମକୋର୍ଟ ବି ମୋଦି ସରକାରଙ୍କ କବଳରେ।
ତାହେଲେ ତ ଭାରତବର୍ଷ ତାହେଲେ କାହିଁକି ସେ ଆନ୍ଦୋଳନ କରୁଛନ୍ତି? ଯଦି ଭାରତବର୍ଷର ସବୁ ସୁପ୍ରିମକୋର୍ଟକୁ ମିଶେଇକି ସମସ୍ତେ ମୋଦି ସପକ୍ଷରେ, ତାହେଲେ ଆନ୍ଦୋଳନ କାହିଁକି କରୁଛନ୍ତି?
ନାଇଁ, ଚାଷୀଙ୍କ ସ୍ୱାର୍ଥକୁ ଆଗେ ଦେଖାଯିବ।
ଚାଷୀଙ୍କର କିଛି ସ୍ୱାର୍ଥ ନାହିଁ ଏଥିରେ। କେବଳ ମୁଁ ଯେଉଁ କହିଲି, ସେ ଦଲାଲ ଅର୍ଥେୟା ମାନେ ଏଇ ଆନ୍ଦୋଳନକୁ କରୁଛନ୍ତି।
ତା ଭିତରେ କିଛି ଖାଲିସ୍ତାନୀ ଆନ୍ଦୋଳନକାରୀ ମଧ୍ୟ ସେ ବି ଆସିକି ଏଠି ପଶିଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ହଠାତ୍ ଯେତେବେଳେ ଭାରତରେ ଗୋଟେ କୃଷକ ଆନ୍ଦୋଳନ ଆରମ୍ଭ ହେଲା, କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ କ'ଣ ତା ଉପରେ ମନ୍ତବ୍ୟ ଦେଇଦେଲେ? ତାଙ୍କର କ'ଣ ଅଛି? ଭାରତରେ କ'ଣ କୃଷକ ଆନ୍ଦୋଳନ ସହିତ ତାଙ୍କର ସମ୍ପର୍କ କ'ଣ? ତାଙ୍କର କ'ଣ ଅସୁବିଧା ହେଇଯାଉଛି?
କୃଷକମାନଙ୍କ ପ୍ରତି ଭାରତ ସରକାର ଅନ୍ୟାୟ କରୁଛନ୍ତି।
ଅନ୍ୟାୟ କରୁଛନ୍ତି। ତାହେଲେ ଆମେ ଯଦି ସେଇଭଳି ଭାବରେ ନାନା ଅସୁବିଧା ଅଛି କାନାଡ଼ାରେ, ଆମେ ଯଦି ସେଇଭଳି ମନ୍ତବ୍ୟ ଦେଉ, ତାଙ୍କୁ ଭଲ ଲାଗିବ? ବର୍ତ୍ତମାନ କଥା ହେଉଛି ସେଠି ଗୁଡ଼ାଏ ଶିଖମାନେ ଅଛନ୍ତି, ଯେଉଁମାନଙ୍କ ଭିତରୁ ଅନେକ ମାନେ ଖାଲିସ୍ତାନ ଆନ୍ଦୋଳନକୁ ପଇସା ଦେଉଥିଲେ। ଏବେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଜଣେ ଶିଖ। ସେମାନେ ଖାଲିସ୍ତାନୀ ବୋଲି ମୁଁ କହୁନି, କିନ୍ତୁ ଗୁଡ଼ାଏ ଖାଲିସ୍ତାନୀ ସମର୍ଥକ ସେଠି ଅଛନ୍ତି। ସେମାନେ ତାଙ୍କ ଉପରେ ଚାପ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେ ସେଠି ଚାଷୀ ଆନ୍ଦୋଳନ କରୁନାହାନ୍ତି, ସେଠି ନକ୍ସଲ ମାନେ ଅଛନ୍ତି, ଆତଙ୍କବାଦୀ ଅଛନ୍ତି, ପାକିସ୍ତାନୀ ଅଛନ୍ତି, ଖାଲିସ୍ତାନୀ ଅଛନ୍ତି। ଏ ମତରେ ଆପଣ ସହମତ ନା ନାହିଁ? ସ୍ୱର ମିଳେଇବେ ନା ନାହିଁ?
100 ଭାଗରୁ 100 ମୁଁ ସହମତ। ଆପଣ ଦେଖନ୍ତୁ, କିଛି ଦିନ ତଳେ ସେଇ ଯେଉଁ ଚାଷୀମାନେ କହୁଛନ୍ତି ଆନ୍ଦୋଳନ କରିଥିଲେ, ସେ କହିଲେ ଯେଉଁମାନେ ସବୁ ଜେଲରେ ଅଛନ୍ତି ତାଙ୍କୁ ଖଲାସ କରିଦିଅ, ଯେଉଁମାନେ ବାମପନ୍ଥୀମାନେ ଅଛନ୍ତି, ଯେଉଁମାନେ ମାଓବାଦୀମାନେ ଅଛନ୍ତି ତାଙ୍କୁ ଖଲାସ କରିଦିଅ, ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ଗୁଡ଼ାକ ପ୍ରତ୍ୟାହାର କରିନିଅ। କୃଷକ ଆନ୍ଦୋଳନ ସାଙ୍ଗରେ ୟାର ସମ୍ପର୍କ କ'ଣ? ସେ କଥା କହିଥିଲେ ନା ନାହିଁ? ଆପଣ ମୋତେ କୁହନ୍ତୁ, କାହିଁ ସେମାନେ ଏସବୁ କଥା କହିଥିଲେ? ତାର କାରଣ ହେଉଛି ସେଇ ବାମପନ୍ଥୀମାନେ, ମାଓବାଦୀମାନେ ତା ଦେହରେ ଯାଇକି ସବୁ ପଶିଛନ୍ତି। ସେଇମାନେ ଆନ୍ଦୋଳନକୁ ବହୁତ ଜୋରରେ ବର୍ତ୍ତମାନ ତେଜେଇବାରେ ଲାଗିଛନ୍ତି।
ଭାରତ ସରକାରଙ୍କ ଗୁଇନ୍ଦା ସଂସ୍ଥା ସେମାନଙ୍କର କିଛି ତଥ୍ୟ ପାଉନି?
ଗୁଇନ୍ଦା ସଂସ୍ଥା ଜାଣିଛନ୍ତି ବୋଲି ତ ଗିରଫ କାହିଁ କରିବେ?
ସେମାନଙ୍କୁ ଗିରଫ କରିପାରୁନି?
ଏଇଟା
ଯଦି କୃଷକ ଆନ୍ଦୋଳନରେ ଆତଙ୍କବାଦୀ ଅଛନ୍ତି, ଭାରତ ସରକାର ଚୁପଚାପ ବସିଛନ୍ତି, ମୋଦି ସରକାର ଚୁପଚାପ ବସିବେ?
ଆତଙ୍କବାଦୀ ମାନେ ସେ କିଛି ଆତଙ୍କବାଦୀ କାର୍ଯ୍ୟ କରୁନାହାନ୍ତି, ସେ କିଛି ବୋମା ଫୋପାଡୁନାହାନ୍ତି।
ତ ଆତଙ୍କବାଦୀ ଆପଣମାନେ କାହିଁ କହୁଛନ୍ତି?
ଆମେ କହୁଛୁ କାରଣ ତାଙ୍କର ସେ ସମର୍ଥକ ଏବଂ ସେଇମାନେ କୃଷକମାନଙ୍କୁ ନାନା ପ୍ରକାର ଭ୍ରମରେ ତାଙ୍କୁ ପକେଇକି ଏ ଆନ୍ଦୋଳନକୁ ଚଳେଇକି ରଖିଛନ୍ତି।
ତାହେଲେ ଯୋଉମାନେ କୃଷକମାନଙ୍କୁ ସମର୍ଥନ କରିବେ, ଆପଣ ତାଙ୍କୁ ଆତଙ୍କବାଦୀ କହିବେ?
ସମସ୍ତେ ନୁହନ୍ତି, କିଛି ଅଛନ୍ତି। ଆମେ କହିଲୁ ନା ସେ ସମସ୍ତେ ସେୟା, କିନ୍ତୁ ତାଙ୍କ ଭିତରୁ କିଛି ଏଇ ଧରଣର ଲୋକ ଅଛନ୍ତି।
କଂଗ୍ରେସର ନେତାମାନେ ଜୋରଦାର ବିରୋଧ କରୁଛନ୍ତି, ଆମ ଆଦମୀ ପାର୍ଟିର ନେତାମାନେ ଜୋରଦାର ବିରୋଧ କରୁଛନ୍ତି। ସେମାନେ ଭାରତୀୟ ନା ଆତଙ୍କବାଦୀ?
ସେମାନେ ଭାରତୀୟ, କିନ୍ତୁ ସେମାନେ ଯେତେବେଳେ ପାର୍ଲାମେଣ୍ଟରେ ଏଟା ପାସ୍ ହେଲା, ନରେନ୍ଦ୍ର ମୋଦି ତ ଗୋଟେ ଷ୍ଟେଟ୍ ବିବୃତ୍ତି ଦେଇକି ତ ଆଇନ କରିନାହାନ୍ତି, ପାର୍ଲାମେଣ୍ଟରେ ଏଟା ପାସ୍ ହେଲା। ପାର୍ଲାମେଣ୍ଟରେ ଯେତେବେଳେ ଜୁଲାଇ ମାସରେ ପାସ୍ ହେଲା, ଇଏ କ'ଣ କରୁଥିଲେ ସେତେବେଳେ? ବର୍ତ୍ତମାନ ହଠାତ୍ କଂଗ୍ରେସ ଦଳ ଦେଖିଲା ଯେ ଗୋଟେ କୃଷକ ଆନ୍ଦୋଳନ ଚାଲିଛି, ତାରି ଭିତରେ ପଶିଯିବା, ନିଜେ ତ କିଛି କରିପାରୁନାହାନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଚାଷୀ ପ୍ରସଙ୍ଗ ଇଏ ରାଜ୍ୟର ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ସହିତ କାହିଁକି ଆଲୋଚନା କଲେ ନାହିଁ ମୋଦି ସରକାର?
ଚାଷୀ ପ୍ରସଙ୍ଗ
ଆପଣ କହୁଛନ୍ତି ଲକଡାଉନ, କରୋନା ସମୟରେ ଯେତେବେଳେ ସଟଡାଉନ ଥିଲା, 92 ଲକ୍ଷ ଚାଷୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି।
ଆପଣଙ୍କର ଏ ଚାଷୀ ଚାଷଟା ହେଉଛି ଗୋଟେ କନକରେଣ୍ଟ ସବଜେକ୍ଟ। ଏଇଟା କେବଳ ଆଇନ ଶୃଙ୍ଖଳା ନୁହେଁ, ଏ ଯେ ହେଉଛି କେବଳ ଓଡ଼ିଶା ରାଜ୍ୟର, ଏଟା କେନ୍ଦ୍ରରେ ବି ଅଛି, ତା ଦେହରେ କିଛି କରିବାର ଅଛି, ରାଜ୍ୟରେ ବି ଅଛି। ଯେ ମିଳିତ ମାନେ ଯେଉଁ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ଏଇଟା କନକରେଣ୍ଟ ଲିଷ୍ଟରେ ଅଛି। ତେଣୁ ସେଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ରହିଛି। ଏବଂ ଗତ ଆପଣ ଯଦି କହିବେ, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଯେଉଁ ବିଭିନ୍ନ ଏଗ୍ରିକଲଚରର ଷ୍ଟାଣ୍ଡିଂ କମିଟିରେ ବହୁତ ଦିନ ହେଲା ୟା ଉପରେ ଆଲୋଚନା ହେଇକି ଯେଉଁ ଧରଣର ରିପୋର୍ଟ ସବୁ ଦିଆହେଇଛି, ମୁଁ ଆଣିକି ଆପଣଙ୍କୁ ଦେଇଦେବି। ଆପଣ ଦେଖନ୍ତୁ ଆଗରୁ ଆଲୋଚନା ହେଇଛି କି ନାହିଁ ୟା ଉପରେ। ବାରମ୍ବାର ବାରମ୍ବାର ହେଇଛି। ଆଗରୁ ସମସ୍ତେ କହିଛନ୍ତି ଯେ କୃଷକର ଆୟ ବଢ଼େଇବା ହେଲା ବଡ଼ କଥା, ଏବଂ ଆୟ ବଢ଼େଇବାକୁ ହେଲେ ତାକୁ ବାନ୍ଧିକି ରଖନି, ତାକୁ ଛାଡ଼ିଦିଅ, ସେ ଯେଉଁଠି ତାର ଦୁଇ ପଇସା ଅଧିକା ମିଳିବ ସେଇଠି ସେ କରୁ। ଇଆଡ଼େ ଦେଖନ୍ତୁ, କହୁଛନ୍ତି ଯେ ଏସେନ୍ସିଆଲ କମୋଡିଟି ଆକ୍ଟ ସେଟାକୁ ଉଠେଇ ଦିଆଗଲା। ସେଟା କାହିଁକି ଥିଲା ନା ସେତେବେଳେ କହୁଥିଲେ ଯେ ଖାଦ୍ୟକୁ ନେଇକି ଜମାଟ କରିକି ଗୋଟେ ଜାଗାରେ ରଖା ହେଉଥିଲା ଏବଂ ଦରଦାମକୁ ବଢ଼େଇ ଦିଆହେଉଥିଲା, ସେଥିପାଇଁ ଥିଲା ଯେ କେହି ତାକୁ ରଖିପାରିବେନି। କିନ୍ତୁ ଇଆଡ଼େ ସବୁବେଳେ କ'ଣ କୁହାହେଉଛି ଯେ ଓଡ଼ିଶାରେ ଆମର ଶୀତଳ ଭଣ୍ଡାର ରହିଲାନି, ଟମାଟୋକୁ ଆମେ 2 ଟଙ୍କାରେ ବିକ୍ରି କଲୁ। ଆପଣଙ୍କର ଶୀତଳ ଭଣ୍ଡାର ଯଦି ଆମର ଥାଆନ୍ତା, ସରକାର ଯଦି କରିଥାନ୍ତେ, ତାହେଲେ ଆମେ ତାକୁ ରଖିଥାନ୍ତୁ, ଯେତେବେଳେ 20 ଟଙ୍କା ହେଇଥାନ୍ତା ବିକ୍ରି କରିଥାନ୍ତୁ। ସେଟା ସେଇ ଏସେନ୍ସିଆଲ କମୋଡିଟିର ଭଳିଆ କଥା ହେଉନାହିଁ କି?
କିନ୍ତୁ ଚାଷୀ ତ ଲାଭ ପାଇଥାନ୍ତା।
କହୁଛି, ସେଇଆ ତ କହୁଛୁ। ଆମେ ସେଇଥିପାଇଁ ଏସେନ୍ସିଆଲ କମୋଡିଟି ଆକ୍ଟଟାକୁ ଉଠେଇଦେଲୁ।
କିନ୍ତୁ ଏହା ଦ୍ୱାରା ଯୋଉ ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତି ମାନେ ଅଛନ୍ତି, ଯୋଉମାନେ ଏବେ ଚାଷ ପ୍ରକ୍ରିୟା ଭିତରକୁ ପଶିବାକୁ ଚାହୁଁଛନ୍ତି, ଏ ବ୍ୟବସାୟ ଭିତରେ ପଶିବାକୁ ଚାହୁଁଛନ୍ତି, ସେମାନେ ତ ଲାଭ ମୁନାଫା ଅଧିକ ପାଇବେ।
ନା, ହେଇପାରେ, କିନ୍ତୁ ବର୍ତ୍ତମାନ ଆପଣ ଯଦି କଣ୍ଟ୍ରାକ୍ଟ ଫାର୍ମିଂ କରିବେ, ଆପଣ ଯଦି କହିବେ ଯେ ଆପଣଙ୍କର ଯେଉଁଠି ଚୁକ୍ତି ଯେତେବେଳେ ତାଙ୍କ ସାଙ୍ଗରେ ହେବ, ଆପଣ ଯଦି ଭାବିବେ ଯେ ଆପଣଙ୍କର କିଛି ଲାଭ ହେଉନି, ତାଙ୍କର ଲାଭ ହେଉଛି, ଆପଣ ଚୁକ୍ତି କରିବେନି।
ଚାଷୀ ଚାହୁଁନି ମୁଁ ଆଦାନୀ, ଅମ୍ବାନୀ କିମ୍ବା ରିଲାଏନ୍ସକୁ ମୁଁ ତାର ଜମି ଚାଷ କରିବା ପାଇଁ କିମ୍ବା ଚୁକ୍ତିଭିତ୍ତିକ ଚାଷ ମୁଁ କରିବି ନାହିଁ।
ନା, ଯଦି ନ କରିବେ ନା।
ଆପଣମାନେ କାହିଁକି ଜିଦ୍ରେ ଅଛନ୍ତି? ନାଇଁ, ଆଦାନୀ କରିବ, ଅମ୍ବାନୀ କରିବ।
କେହି ଜିଦରେ କିଏ କହିଲା? ବହୁତ ଲୋକ ଚାହାନ୍ତି। ତାର କାରଣ ହେଉଛି ଯାହାର ଅତି କ୍ଷୁଦ୍ର ନାମମାତ୍ର ଚାଷୀ, ତା ପାଖରେ ପୁଞ୍ଜି ଲଗାଇବା ପାଇଁ ପଇସା ନାହିଁ, ତା ପାଖରେ ଟେକ୍ନୋଲୋଜି ନାହିଁ। ତେଣୁ କରିକି କେବଳ ତାର ରୋଜଗାର ବଢ଼ିବ ଯଦି କର୍ପୋରେଟ୍ ସେକ୍ଟର ଆସେ ଏବଂ ତାଙ୍କୁ ଟେକ୍ନୋଲୋଜି ଦିଏ। ଆପଣ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେବ, ସେଥିରେ କ'ଣ ହେବ? ସେଥିରେ ଚାଷୀକୁ ମାଗଣାରେ ବିହନ ସେ କମ୍ପାନୀ ଦେବ, ମାଗଣାରେ ସାର ସେ କମ୍ପାନୀ ଦେବ, ମାଗଣାରେ ଯନ୍ତ୍ରପାତି ସେ କମ୍ପାନୀ ଦେବ ଏବଂ ମାଗଣାରେ ଟେକ୍ନୋଲୋଜି ସିଏ ଦେବ। ଯଦି ଚାଷ ନଷ୍ଟ ହେଇଗଲା, ଚାଷୀର କିଛି କ୍ଷତି ହେବାର ନାହିଁ, ସେ କମ୍ପାନୀର କ୍ଷତି ହେବ, କାରଣ ଚାଷୀ କିଛି ଦେଇନି। ଏଥିରେ କେବଳ ଏତିକି ରହିବ ଯେ ଚାଷ ଫାର୍ମିଂ ଚୁକ୍ତି ଯେତେବେଳେ ହେବ, ସେତେବେଳେ ଗୋଟେ ଏଇ କଥାଟା ଚୁକ୍ତି ହେବ ଯେ ଯେତେବେଳେ ଉତ୍ପାଦନ ସରିଯିବ, ଉତ୍ପାଦିତ ଦ୍ରବ୍ୟକୁ କେବଳ ସେଇ କମ୍ପାନୀକୁ ବିକ୍ରି କରାଯିବ ଏବଂ ଏଇ ରେଟ୍ରେ ବିକ୍ରି କରାଯିବ। ଯଦି ସେ ରେଟ୍ରେ ଚାଷୀ ଯଦି ରାଜି ନୁହେଁ, ସେ ଚୁକ୍ତି କରିବନି। ତାକୁ କିଏ ବାଧ୍ୟ କରୁଛି କି? ନ କରୁ। ତେଣୁ ଏଥିରେ କ'ଣ ସରକାରଙ୍କର କ'ଣ ଭୁଲ ରହିଲା ମୋତେ କୁହନ୍ତୁ। କେହି ତ ବାଧ୍ୟ କରୁନି ତୁମ ଜମିଟା ତାଙ୍କୁ ଦେଇଦିଅ। ଇଏ ଏବେ ତ ସୁପ୍ରିମକୋର୍ଟରେ ଆପଣ ଜାଣିଥିବେ, ଏଇ ଯେଉଁ ଅମ୍ବାନୀ ଗ୍ରୁପ ତରଫରୁ ଯାଇକି ଗୋଟେ ସତ୍ୟପାଠ କରାହେଇଛି, ଆଫିଡେଭିଟ୍, ଯେ ଆମେ ମୋଟେ ଚାଷରେ ପଶିବାକୁ ରାଜି ନୁହଁ। ତା ମଝିରେ ଏମାନେ କହିଲେ।
କାହିଁକି କଲେ?
ଆଜ୍ଞା,
ଅମ୍ବାନୀ ପକ୍ଷରୁ କାହିଁକି ଏଇ ଚୁକ୍ତି ସତ୍ୟପାଠ କରାଗଲା?
କରାଗଲା। ଇଏ ପରା ଆପଣ ଯେମିତି କହୁଛନ୍ତି।
କାରଣ ହଉଛି ଜିଓର ଟାୱାର ଗୁଡ଼ିକକୁ ଯେତେବେଳେ ପଞ୍ଜାବ ହରିୟାଣାର ଚାଷୀ ଭାଙ୍ଗିଲେ, ସେତେବେଳେ ବାଧ୍ୟ ହେଲା ଅମ୍ବାନୀ ଗୋଟେ ସତ୍ୟପାଠ ଚୁକ୍ତି କରିବା ପାଇଁ ଯେ ନା, ମୁଁ ଫାର୍ମିଂ ଭିତରେ ପଶିବାକୁ ଚାହୁଁନି।
ଭେରି ଗୁଡ୍, ମୁଁ ସେଇ କଥା କହୁଛି। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ମୁଁ ବି କେତେକ ଟିଭି ଚ୍ୟାନେଲ ଡିସ୍କସନରେ ଦେଖିଛି, ବାମପନ୍ଥୀମାନେ ସାଙ୍ଗେ ସାଙ୍ଗେ କହନ୍ତି, ଯେଉଁଦିନ ଇଏ ବିଲ୍ ପାସ୍ ହେଲା ସେତେବେଳେ ଅମ୍ବାନୀ ଯାଇକି ହରିୟାଣାରେ ଏତିକି ଜମି କିଣିନେଲା, ମହାରାଷ୍ଟ୍ରରେ ଯାଇକି ଏତିକି ଜମି କିଣିନେଲା। କାରଣ ସେଟା କରିଛନ୍ତି ଯେ ସେଇଠି ଏକ ଠୁଳ କରିକି ଷ୍ଟୋର କରି ରଖିବେ। ତାପରେ ସେମାନେ ଯାଇକି ସୁପ୍ରିମକୋର୍ଟରେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ଯେ କେଉଁ ଜାଗାରେ ଆମେ ଜମି କିଣିଛୁ ଆମକୁ ଟିକେ ଦେଖେଇ ଦିଅନ୍ତୁ, ଆମେ କେଉଁଠି ଜମି କିଣିନୁ। ଏମାନେ କହୁନାହାନ୍ତି ଯେ ମହାରାଷ୍ଟ୍ରରେ ଏଇଠି କିଣି ପକେଇଛନ୍ତି, ସେଇଠି କିଣି ପକେଇଛନ୍ତି, କହୁନାହାନ୍ତି।
ନାଇଁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯଦି ରିଲାଏନ୍ସକୁ ଆଜି ଆପଣ ଯାଇଥିବେ, ରିଲାଏନ୍ସ ଫ୍ରେଶକୁ, ରିଲାଏନ୍ସ ଫ୍ରେଶରେ କୋବି ବର୍ତ୍ତମାନ 10ରୁ 12 ଟଙ୍କା, ବଜାରରେ ଚାଷୀ ବିକ୍ରି କରୁଛି 20 ଟଙ୍କା।
ହଁ,
କାହା ପାଖରୁ ଖାଉଟି କିଣିବେ?
କିଣିବେ, ସେଇଠି କିଣିବେ, ସେଇ ରିଲାଏନ୍ସ ପାଖରୁ, ରିଲାଏନ୍ସ ପାଖରୁ।
କାହା ପାଖରୁ? ରିଲାଏନ୍ସରୁ ନା ଚାଷୀ ପାଖରୁ? ତ ଲାଭ କିଏ ପାଇବ?
ଲାଭ କାହିଁକି, ଏଟା କାହିଁକି ହେଉଛି ଆପଣ ମୋତେ ପଚାରୁନାହାନ୍ତି? କାହିଁକି ସେ ବଜାରରେ 20 ଟଙ୍କା ହେଉଛି ଏବଂ କାହିଁକି ରିଲାଏନ୍ସ 12 ଟଙ୍କାରେ ଦେଉଛି? ମୁଁ କହୁଛି, ତାର ଉତ୍ତର ଦେଉଛି। ଆପଣ ଦେଖନ୍ତୁ, ଗୋଟେ ଉତ୍ପାଦକ ଚାଷୀ ତା ପାଖରୁ ଆସିକି ଖାଉଟି ପାଖରେ ପହଞ୍ଚିଲା ବେଳକୁ 5ଟା ଦଲାଲ ଅଛନ୍ତି ମଝିରେ। ଜଣେ ପ୍ରଥମେ ତା ବିଲ ପାଖରୁ ତାକୁ ନେଇ ଆସିଲା, ସିଏ ହେଲା 1 ନମ୍ବର ଦଲାଲ। ସିଏ ଆସିକି ରାସ୍ତା ପାଖରେ ପହଞ୍ଚେଇଲା, ରାସ୍ତାରେ ଯିଏ ଟ୍ରକରେ ଲୋଡ କଲା ସିଏ ହେଲା 2 ନମ୍ବର ଦଲାଲ। ତାପରେ ସିଏ ନେଇକି ହୋଲସେଲ ମାର୍କେଟରେ ଆଣିକି ପହଞ୍ଚେଇଲା, 3 ନମ୍ବର ଦଲାଲ। ହୋଲସେଲ ମାର୍କେଟ ଯାଇକି ରିଟେଲ ପାଖରେ ପହଞ୍ଚିଲା, 4 ନମ୍ବର ଦଲାଲ। ରିଟେଲ ବାଲା ପାଖରୁ ଗାଁରେ ଯେଉଁ ଦୋକାନୀ ଅଛି ସିଏ ନେଲା, 5 ନମ୍ବର ଦଲାଲ। ଆପଣ ଦେଖନ୍ତୁ, ତେଲ ଜଣଙ୍କ ହାତରେ ମେଞ୍ଚେ ଦିଅନ୍ତୁ, ତାକୁ କୁହନ୍ତୁ ତୁ ତୋ ତେଲକୁ ତା ହାତକୁ ଦେ, ତା ହାତକୁ ଦେ, ତା ହାତକୁ ଦେ, 5ଟା ହାତ ହେଲା ପରେ ଆଉ ଦେଖିବେ ତେଲ କିଛି ନଥିବ, ସମସ୍ତଙ୍କ ହାତରେ କିଛି କିଛି ତେଲ ନାହିଁ।
ସେମାନେ କିଏ?
ଏଇମାନେ ହେଉଛନ୍ତି ଦଲାଲ, ଛୋଟ ବ୍ୟବସାୟିକ।
ଛୋଟ ବ୍ୟବସାୟୀ ତ।
ଏବଂ ଆମେ କିନ୍ତୁ ସାରିଦିଏ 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 ସାରିଦିଏ, କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ହେଲେ କ'ଣ ହେବ?
ଆଉ ଯୋଉମାନେ ଡାଇରେକ୍ଟ ଚାଷୀର ଜମିରୁ
ମଝିରେ କେହି ଦଲାଲ ରହିବେନି, ଚାଷୀ ବିକ୍ରି କରିବ, ସେ କମ୍ପାନୀ ନେବ। ତେଣୁ ଆଜି ଯଦି 2 ଟଙ୍କା ଟମାଟୋଟା 20 ଟଙ୍କାରେ ବିକ୍ରି ହେଉଛି, ବର୍ତ୍ତମାନ ସେ କମ୍ପାନୀ 2 ଟଙ୍କା ଜାଗାରେ ତାକୁ 3 ଟଙ୍କା ଦେଇପାରିବ ଏବଂ ନିଜେ ତାକୁ 10 ଟଙ୍କା 12 ଟଙ୍କାରେ ବିକ୍ରି କଲେ ତାର ବି ଗ୍ୟାରେଣ୍ଟି ଅଛି ବା ଚୁକ୍ତି।
କଣ ଗ୍ୟାରେଣ୍ଟି ଅଛି? ଆପଣ କୁହନ୍ତୁ, ଯେତେବେଳେ ଚାଷୀ ଆଉ ବଜାରରେ ନଥିବ, କେବଳ ରିଲାଏନ୍ସରେ କୋବି ମିଳିବ, ରିଲାଏନ୍ସରେ ଟମାଟର ମିଳିବ, ସେତେବେଳେ ରିଲାଏନ୍ସ ଗୋଟାକ କୋବି ଆଜି ଯୋଉଟା 10 ଟଙ୍କା 12 ଟଙ୍କାରେ ବିକୁଛି, ତାହା 150 ଟଙ୍କାରେ କାହିଁକି ନ ବିକ୍ରି କରିବ? ଏ ଗ୍ୟାରେଣ୍ଟି ମୋଦି ସରକାର ଦେବେ?
ହଁ, କାରଣ ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ରିଟେଲରେ FDI ଆସିବାକୁ, ଯୋଉ ବିଦେଶୀ ପୁଞ୍ଜି ଆସିବାକୁ ନେଇକି ହେଇଥିଲା, ବଡ଼ ଗଣ୍ଡଗୋଳ ତାକୁ ନେଇକି ହେଇଥିଲା, ଏଇ 4 5 5 7 ବର୍ଷ ଭିତରେ ଏ ଯେତେବେଳେ ହେଇଥିଲା, ସେତେବେଳେ ସମସ୍ତେ କ'ଣ କହିଲେ? ଏଇଠି କ'ଣ କହିଲେ ଯେ ଆଉ କେହି ରହିବେନି, ସବୁ ଚାଷୀ ଯେ ରାସ୍ତା କଡ଼ରେ ବିକ୍ରି କରୁଛି ଚାଲିଯିବ। ଆଜି ସେଥିପାଇଁ ବିଦେଶୀ ଯେଉଁ ରିଟେଲ କମ୍ପାନୀ ମାନେ ଆସିଲେନି, ଏ ଦେଶୀ କମ୍ପାନୀ ମାନେ ରିଲାଏନ୍ସ, ବିଗ୍ ବଜାର ଏମାନେ ସବୁ କଲେ। କିନ୍ତୁ କୌଣସି ଜାଗାରେ ଗୋଟେ ବଜାର ରାସ୍ତା କଡ଼ରେ ଯିଏ ବିକ୍ରି କରୁଥିଲା ସେ ଉଠିଗଲାଣି?
ଖୁଚୁରା ଦୋକାନୀ ଉଠିଗଲାଣି?
ଉଠିଯିବେ।
ସେଇଆ ସେତେବେଳେ ବି କହୁଥିଲେ ଉଠିଯିବେ, ଏବେ ବି କହୁଛନ୍ତି ଉଠିଯିବେ, ଗଲାଣି କି? ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ତାଙ୍କର ଖୁଚୁରା ଦୋକାନୀ ନାହିଁ, ତାକୁ କହୁଛନ୍ତି ପପ୍ ଆଣ୍ଡ ମମ୍ ସପ୍, ସବୁ ଅଛି ଆଜ୍ଞା।
ନାଇଁ, ଆମର 1 ନମ୍ବର ହାଟରେ ଯୋଉ ଗ୍ରୋସରୀ ଦୋକାନ ଗୁଡ଼ିକ ଅଛି ତା ପ୍ରଭାବିତ ହେଇଛନ୍ତି ନା ନାଇଁ ରିଲାଏନ୍ସର ଗ୍ରୋସରୀ ସପ୍ ଦ୍ୱାରା?
କିଛି ପ୍ରଭାବିତ ନାହିଁ, କିଛି ପ୍ରଭାବିତ ହେଇନାହାନ୍ତି। ସେ ତାଙ୍କର ଯେମିତି ବିକ୍ରି କରୁଛନ୍ତି କରିବେ, ଆଉ ଇଏ ଯେଉଁ କରିବେ କରୁଛନ୍ତି କରିବେ। ଆଉ ଦ୍ୱିତୀୟ କଥା, ଆପଣଙ୍କର କନଜ୍ୟୁମରର କିଛି ଗୋଟେ ଚଏସ୍ ନାହିଁ। ଆପଣ ଭାବୁଛନ୍ତି ସେ କିଛି ନୁହେଁ। ଯେ ଜଣେ ଲୋକ ମୁଁ ଯେବି ହାଟରୁ ଯାଇକି ପରିବା କିଣିବି, ତା ଭିତରୁ 2 ଘଣ୍ଟା ବସିକି ମୁଁ ପରିବା ବାଛିବି, ପଛରୁ ଷଣ୍ଢ ଆସିକି ମୋତେ ଭୁସି ଦେଇକି ମୋ ଝୁଲାରୁ ଟାଣିକି ନେଇଯିବ। କିନ୍ତୁ ରିଲାଏନ୍ସରେ ବା ଅନ୍ୟ ଜାଗାରେ ସିଏ ଜାଗାରେ ସବୁ ବଛା ହେଇକି ଜିନିଷ ଥିବ, ଦରଟା ଏକଦମ ଫିକ୍ସড ହେଇକି ରେଟ୍ ଲେଖା ହେଇଥିବ। ମୁଁ ଯିବି ଗୋଟିଏ ଜାଗାରୁ ସବୁ ଜିନିଷ କିଣି ଆଣିବି, ମୋତେ 50ଟା ଦୋକାନ ବୁଲିବାକୁ ପଡ଼ିବନି। ଇଏ ଚଏସ୍ ମୋର ନାହିଁ, ମୋତେ ଆପଣ ସେ ଚଏସ୍ ଦେବେନି।
ନାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଏଇ କଥା ତ ଚାଷୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ରିଲାଏନ୍ସ ପାଇଁ, ଆଦାନୀ ଅମ୍ବାନୀ ପାଇଁ ଓକିଲାତି କରୁଛନ୍ତି, ଯୁକ୍ତି କରୁଛନ୍ତି।
କ'ଣ କହୁଛନ୍ତି? ଏଠି କେବଳ ଆପଣଙ୍କର, ଏଠି କେବଳ ସେଇମାନେ କରୁଛନ୍ତି, ଆଉ ଅନ୍ୟାନ୍ୟ ଏଇ ଯୋଉ ବିଗ ବଜାର ଅନ୍ୟାନ୍ୟ ସବୁ ଅଛନ୍ତି ସେ କରୁନାହାନ୍ତି।
ଆପଣ ଚାଷୀମାନଙ୍କ ପାଇଁ, ଛୋଟ ବ୍ୟବସାୟ ପାଇଁ କାହିଁକି ଯୁକ୍ତି କରୁନାହାନ୍ତି?
କରୁଛୁ। ଭାରତୀୟ ଜନତା ପାର୍ଟି ତ ହଉଛି ଛୋଟ ବ୍ୟବସାୟୀଙ୍କର ଦଳ, ସେ ତାଙ୍କରି ଭୋଟ ତ ପାଇକି ସେ ସବୁବେଳେ ଜିତିଛି।
ତାହେଲେ ଏ ଆଦାନୀ ଅମ୍ବାନୀ ପାଇଁ ଏତେ ଓକିଲାତି କାହିଁକି?
ଆଡାନୀ ଅମ୍ବାନୀ ପାଇଁ କିଛି କରାହଉନି, କାରଣ ସେମାନେ ଯଦି ଆସିକି ତାକୁ କରୁଛନ୍ତି, ଆପଣ ସେତେବେଳେ ଟେକା ପଥର ମାରିକି ଯେଉଁମାନେ ଯେତେବେଳେ ପ୍ରଥମେ ଆସିଲେ, ପ୍ରଥମେ ସବୁ ପୋଡ଼ାଜଳା ସବୁବେଳେ ହେଲା ଯେ FDI କାହିଁକି ଆସିବ, କାହିଁକି ରିଲାଏନ୍ସକୁ କାହିଁକି ସେମାନେ ଟେକା ପଥର ମାରୁନାହାନ୍ତି, ଲୋକ ମାନୁନାହାନ୍ତି ଯାଇକି
ରିଲାଏନ୍ସର ସୋରୁମ ଭାଙ୍ଗି ଦେଇଛନ୍ତି ପଞ୍ଜାବରେ, ହରିୟାଣାରେ।
କାହିଁକି ସୋରୁମ ଭାଙ୍ଗି ପଞ୍ଜାବରେ ହରିୟାଣାରେ ଟାୱାରକୁ ଭାଙ୍ଗିଛନ୍ତି।
ଓଡ଼ିଶାର ଚାଷୀ ଜାଗ୍ରତ ହେଇନାହାନ୍ତି।
ଓଡ଼ିଶାର ଚାଷୀ ଏଠି ଅମ୍ବାନୀର ଦୋକାନ କାହିଁକି ଭାଙ୍ଗୁନାହାନ୍ତି,
ଓଡ଼ିଶାର ଚାଷୀ ଧୀରେ ଧୀରେ ଜାଗ୍ରତ ହଉଛନ୍ତି।
କରୁନାହାନ୍ତି? ବେଙ୍ଗଲର ଚାଷୀ କାହିଁକି ଭାଙ୍ଗୁନାହାନ୍ତି? ଏଠି ତ କମ୍ୟୁନିଷ୍ଟ ବାଲା ଅଛନ୍ତି। କେରଳର ଚାଷୀ କାହିଁକି ଭାଙ୍ଗୁନାହାନ୍ତି? କାରଣ ଆପଣ ମୋଟେ ଚାଷୀ ନାଁ କହିକି ଖାଉଟିର ଆଉ କିଛି ସୁବିଧା ନାହିଁ। ଚାଷୀ ନାଁ କହିକି ଆପଣ ଏଇଭଳି ଭାବରେ ସବୁ କରିବେ ଯେ ଦେଶରେ ଗୋଟେ କ୍ୱାଲିଟି ବୋଲି କିଛି ଜିନିଷ ରହିବନି, ଭଲ ଜିନିଷ ମିଳିବ ସେଟା କିଛି ରହିବନି, ଖାଉଟିର କନଜ୍ୟୁମରର କିଛି ଚଏସ୍ ରହିବନି। ଏହା କରିକି ଆପଣ ସବୁବେଳେ ଚାଷୀ ନାଁ କହିକି ଗୋଟେ ଗୋଷ୍ଠୀର ଲୋକମାନଙ୍କୁ ଆପଣ ସୁବିଧା
ଶ୍ରୀଯୁକ୍ତ ସ୍ୱାଇଁ, ଏ ବିଜେପି ଦଳର ହୃଦୟ ଅଛି ନା ନାହିଁ?
ଅଛି।
ଯଦି ହୃଦୟ ଅଛି ତାହେଲେ 114 ଜଣ ଚାଷୀ ମୃତ୍ୟୁବରଣ କରିସାରିଲେଣି ଆନ୍ଦୋଳନ ଯୋଗୁଁ,
114 ଜଣ ଚାଷୀ କ'ଣ ପାଇଁ ମରିଛନ୍ତି ପଚାରିକି ବୁଝନ୍ତୁ।
କିନ୍ତୁ ନିଜ ଜିଦ୍ରେ କାହିଁକି ଆପଣଙ୍କ ସରକାର ଅଟଳ?
କିଛି ଜିଦ୍ ନୁହେଁ, ସେମାନେ ଚାଷୀମାନେ ଜିଦ୍ କରୁଛନ୍ତି। କାରଣ ଜିଦ୍ କିଏ କରୁଛି? କାରଣ ଏବେ ତ କୁହାଗଲା ଯେ 1.5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ରଖିବା, ତ କାର୍ଯ୍ୟାନ୍ୱୟନ କରିବା ନାହିଁ। 1.5 ବର୍ଷ ପରେ ତାପରେ ବସିକି କମିଟି ବସିକି ଯଦି ସିଦ୍ଧାନ୍ତ କରିବ ଲାଗୁ ହେବ, ନହେଲେ ନାହିଁ। ଚାଷୀମାନେ କାହିଁକି ରାଜି ହେଉନାହାନ୍ତି? ଜିଦ୍ ଖୋର କିଏ? ଗର୍ବୀ କିଏ? ସରକାର। ଯେଉଁ ସରକାର ନିଜେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା ପରେ କହୁଛି ଯେ 1.5 ବର୍ଷ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏହାକୁ କାର୍ଯ୍ୟାନ୍ୱୟନ ନ କରିକି ରଖିବାକୁ ରାଜି ଅଛୁ, ସେ କ'ଣ ଗର୍ବୀ? ଆଉ ଯିଏ କହୁଛି ଆମେ କିଛି ଶୁଣିବୁନି, ୱିଡ୍ର କରିନିଅ, ସିଏ ଗର୍ବୀ ନୁହେଁ?
ନାଇଁ, ଆପଣ ସ୍ଥଗିତ କରିବା ପାଇଁ ରାଜି ଅଛନ୍ତି, ଆପଣ ପ୍ରତ୍ୟାହାର କରିବା ପାଇଁ କାହିଁକି ରାଜି ହଉନାହାନ୍ତି?
ହଁ, ରାଜି ନୁହଁ, କାରଣ ଆମେ କହୁଛୁ ଆମେ ଯାହା କରୁଛୁ ଠିକ କରୁଛୁ।
ଆପଣ ଆଲୋଚନା ମାଧ୍ୟମରେ ପରବର୍ତ୍ତୀ ମୁହୂର୍ତ୍ତରେ କରିବେ।
ପରାମର୍ଶ ଆମେ ସେଇ କଥା କହୁଛୁ ଯେ ବର୍ତ୍ତମାନ ଆମେ ତାକୁ ସ୍ଥଗିତ ରଖିଲୁ, ବର୍ତ୍ତମାନ ତୁମେ ବସିକି ଗୋଟେ କମିଟି ଗଢ଼, କରିକି ଆଲୋଚନା କର। କମିଟି ଯଦି କହିବ ଯେ ଏଟା ଭୁଲ, ଆମେ ୱିଡ୍ର କରିନେବୁ, ପୁରାପୁରି ବିଲ୍ଟାକୁ ପ୍ରତ୍ୟାହାର କରିନେବୁ।
ନାଇଁ, ଏବେ 26 ତାରିଖରେ ଯେତେବେଳେ ଲକ୍ଷାଧିକ ଟ୍ରାକ୍ଟର ଦିଲ୍ଲୀ ଭିତରେ ମାର୍ଚ୍ଚ କରିବେ, କଣ ପରିସ୍ଥିତି ହବ ମୋଦି ସରକାରଙ୍କର?
କିଛି ପରିସ୍ଥିତି ନାହିଁ। କ'ଣ କରୁନାହାନ୍ତି? ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସେମାନେ ତାକୁ କହିବେ ଯେ ହଁ ଏଟା ଠିକ୍ ହେଇଛି, କୃଷକମାନେ ଆସନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ ଜାଗାରେ ସେ ସିଙ୍ଘୁ ବର୍ଡ଼ରରେ ସେଠି ପରା ଦୋକାନୀମାନେ ଆନ୍ଦୋଳନ କରୁଛନ୍ତି ଯେ ଏମାନେ ଆସିକି ବସିବା ଫଳରେ ଆମ ଦୋକାନରୁ କେହି କିଣୁନାହାନ୍ତି, ଏମାନେ ଉଠନ୍ତୁ, ତାଙ୍କୁ ହଟାଅ, ଏକଥା କରୁଛନ୍ତି। ସେମିତି ସେ ସାଇନ୍ ବାଗରେ ସେମିତି ମୁସଲମାନ ମହିଳାମାନେ ଆସିକି ତଳେ ସେମିତି ବସିନଥିଲେ 3-4 ମାସ ଜବରଦସ୍ତି ରାସ୍ତାକୁ ପୁରା ଅଟକେଇକି ରଖିଥିଲେ ଯେ କେହି ଯାଇପାରିବେ। ସେତେବେଳେ ସୁପ୍ରିମକୋର୍ଟ କିଛି କହିଲେନି, ପରେ କହିଲେ ଯେ ଯଦି ଦରକାର ପଡ଼େ ବି ତାଙ୍କୁ ପୁଲିସ ହଟେଇ ଦେଇପାରିବ, ସେଥିପାଇଁ ଅଦାଲତର କୌଣସି ପରମିଶନ ଦରକାର।
ତେବେ ସୁପ୍ରିମକୋର୍ଟ କହୁନାହାନ୍ତି ଯେ ଚାଷୀମାନଙ୍କୁ ହଟେଇ ଦିଆଯାଉ କେବେ?
କହିବେ ଆପଣ ଟିକେ ଅପେକ୍ଷା କରନ୍ତୁ, ସେ କହିବେ କି ନାହିଁ। ସେ ସବୁ ପ୍ରକାର ଅପସନ୍ ଯେତେ ଅଛି ସେ କହିଲେ, ସେ ଗୋଟେ କମିଟି କଲେ, କମିଟି ସାଙ୍ଗରେ ଆପଣ ବସିବେନି, କଥାବାର୍ତ୍ତା କରିବେନି, ତାପରେ ସୁପ୍ରିମକୋର୍ଟ ଉଠେଇ ଦେବ କହିବ କି ନାହିଁ ଆପଣ ଦେଖିବେ।
ନାଇଁ, କମିଟି ତ ଚାଷୀଙ୍କ ସପକ୍ଷରେ ରହିବା ଦରକାର। କମିଟି ତ ଯଦି ମୋଦି ସରକାରଙ୍କ ସପକ୍ଷରେ ରହିବେ, ସେ କି ପ୍ରକାରର କମିଟି?
ଆପଣ ସେଟା କି ପ୍ରକାରର କଥା ନୁହେଁ। ଆପଣ କହିବେ ଯେ ସମସ୍ତେ ହେଉଛନ୍ତି ମୋଦି ସରକାରର ସମର୍ଥକ, ସୁପ୍ରିମକୋର୍ଟର କଥା ମାନିବେନି, କାହାରି କଥା ମାନିବେନି, ସବୁବେଳେ କହିବେ ଯେ କେବଳ ହେଉଛି ଯେ ଆମେ ଯାହା କହୁଛୁ ପୃଥିବୀରେ ଏଇଟା ଏକମାତ୍ର ସତ୍ୟ, ଦ୍ୱିତୀୟ ସତ୍ୟ କିଛି ନାହିଁ। ଏଇଟା ତ ଯୁକ୍ତି ନୁହେଁ ଆଜ୍ଞା।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ତିନିଟି ରହିବ ଶ୍ରୀଯୁକ୍ତ ସ୍ୱାଇଁ।
ଚାଷୀ ସମସ୍ୟା ଏକ ରାଜନୀତି କାରଣ କି?
ନା।
ଏ ଆପଣମାନଙ୍କ ପାଇଁ, କିଛି ରାଜନେତା ମାନଙ୍କ ପାଇଁ
ନା। ନା, ନୁହେଁ, ନା, କିଛି ଶୋଷଣ ଫୋଷଣ ନାହିଁ।
ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି କି?
ସରକାର ବହୁତ ପ୍ରକାର ସୁବିଧା ତାଙ୍କୁ ଦେଉଛନ୍ତି। କିଏ ଶୋଷଣ କରୁଛି? କେହି ଶୋଷଣ କରୁନାହାନ୍ତି। କାରଣ ଆପଣ ବିଚିତ୍ର, କାଲି ଯଦି ଭାରତବର୍ଷର ଯେତେ ଶିଳ୍ପ ଅଛନ୍ତି ସେ କହିବେ ଆମେ ଯାହା ଉତ୍ପାଦନ କରୁଛୁ ସବୁ ସରକାର କିଣନ୍ତୁ, ଆପଣ ରାଜି ହେବେ? ଯେତିକି ଶିଳ୍ପ ବଡ଼ ଅମ୍ବାନୀ ଅଡାନୀକୁ ଛାଡ଼ି ଦିଅନ୍ତୁ, ଏଇ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ସେ ଯଦି କହିବେ ଯେ ଆମେ ଯାହା ଉତ୍ପାଦନ କରୁଛୁ ସବୁ ସରକାର କିଣନ୍ତୁ, ଆପଣ ରାଜି ହେବେ? କେଉଁ ସରକାର ରାଜି ହେବ ଟିକେ ଡାକି ଦିଅନ୍ତୁ। କେଉଁ ଭାରତବର୍ଷରେ ଯେତେ ଯିଏ ଯାହା ଉତ୍ପାଦନ କରୁଛି ସବୁ ସରକାର କିଣିବେ। ସରକାର ହେଉଛନ୍ତି ଇଏ ଦେଶର ସବୁଠାରୁ ବଡ଼ ବେପାରୀ, ସେଇ କିଣିବେ ଏବଂ ସେଇ ବିକିବେ, ତାଙ୍କର ଆଉ କିଛି କାମ ନାହିଁ।
ଓକେ, ବିଜେଡି କହୁଛି, ବିଜୁ ଜନତା ଦଳ ଓଡ଼ିଶାର କହୁଛି ଯେ ନୂଆ କୃଷି ଆଇନ ଉପରୁ ନଜର ହଟେଇବା ପାଇଁ ରାଜ୍ୟରେ ବିଜେପି ଏ ମଣ୍ଡି ରାଜନୀତି କରୁଛି, କଟନୀ ଛଟନୀର କଥା କହୁଛି, ଉଷୁନା ଅରୁଆର କଥା କହୁଛି, ଅଯଥାରେ ବିକ୍ଷୋଭ କରୁଛି।
ସାଧାରଣତଃ ମୁଁ ପ୍ରଥମ କଥା କହୁଛି, ଟିକେ ଆମେ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହାର କରିବ, ଆପଣଙ୍କୁ ଦୋଷ ଦେଉନି। ଏ ଯେଉଁ କଟନୀ ଛଟନୀ ସବୁ କହୁଛନ୍ତି, କାରଣ ହିନ୍ଦୀରେ ସେଟା କୁହାଯାଏ, ଆମର କୁହାଯାଏ କାଣ୍ଟ ଛାଣ୍ଟ।
ଆପଣଙ୍କ ନେତା କହୁଛନ୍ତି କଥା, ହଁ,
କହୁଛନ୍ତି ପରା, ମୁଁ ସେ ସବୁ ଶିଖିଛନ୍ତି ସେଇଥିରୁ, ମୁଁ ସେଇ କଥା ହିଁ କହୁଛି ସବୁ।
ଜାତୀୟ ଦଳ, ହଁ,
ହଁ, ଜାତୀୟ ଦଳ ନା ସବୁ ସେଇଆ, କିନ୍ତୁ ଆମେ ଟିକେ ଓଡ଼ିଆ ବ୍ୟବହାର କରିବା ଉଚିତ। କଟନୀ ଛଟନୀ ନୁହେଁ, ଏଇଟା ହେଉଛି କାଣ୍ଟ ଛାଣ୍ଟ ଏଇଟା। ତେଣୁ କରିକି ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁଟା କୁହାହେଉଛି, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଇଟା ବି କୁହାହେଉଛି, ଏଇଟା ସତ। କିନ୍ତୁ ଏଇଟା ମଧ୍ୟ ସତ୍ୟ ଯେ ଯାହା ଆଜି ଓଡ଼ିଶାରେ ଯେତିକି ଧାନର ଆବଶ୍ୟକତା ଅଛି ତାଠାରୁ ଉତ୍ପାଦନ ହେଉଛି ବେଶୀ ସେଇ ତୁଳନାରେ। କାରଣ ଗୋଟେ ସମୟ ଥିଲା ଯେତେବେଳେ କି ଆମେ ସବୁବେଳେ କେବଳ ସକାଳୁ ପଖାଳ ଖାଉଥିଲୁ, ପିଠା ଖାଉଥିଲୁ, ମୁଢ଼ି ଖାଉଥିଲୁ, ଚୁଡ଼ା ଖାଉଥିଲୁ, ଦ୍ୱିପହରେ ଭାତ ଖାଉଥିଲୁ, ରାତିରେ ଭାତ ଖାଉଥିଲୁ। ବର୍ତ୍ତମାନ ସେଇଟା ହେଉନି। ଆମ ପିଲାମାନଙ୍କର କର୍ଣ୍ଣଫ୍ଲେକ୍ ଦରକାର, ଆଜି ଆମ ପିଲାମାନଙ୍କର ପରଟା ଦରକାର, ତାଙ୍କର ବ୍ରେଡ଼୍ ଦରକାର, ତାଙ୍କର ମ୍ୟାଗି ନୁଡୁଲ୍ସ ଦରକାର। ଆଉ ଡାଇବେଟିସ୍ ଅଛି ବୋଲି ରାତିରେ ଅଧେ ଲୋକ ବର୍ତ୍ତମାନ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି। ତେଣୁ କରିକି ଜନସଂଖ୍ୟା ବଢ଼ୁଛି, କିନ୍ତୁ ଚାଉଳର ବ୍ୟବହାର ଧୀରେ ଧୀରେ କମୁଛି। କିନ୍ତୁ ଆମେ ସେଇ ଜିଦ୍ଟି ଧରିଛୁ ଯେ ସବୁବେଳେ କେବଳ ଧାନ ଚାଷ କରିବୁ, କାରଣ ସେଇଟା ହେଉଛି ସୁବିଧା। ଆମେ ଓଡ଼ିଆ
କିନ୍ତୁ ଆପଣଙ୍କ ନେତାମାନେ କହୁଛନ୍ତି ରାଜ୍ୟ ସରକାର ଧାନ କିଣୁନାହାନ୍ତି, ମିଲ୍ ମାଲିକମାନଙ୍କ ଦଲାଲ ସାଜିଛନ୍ତି ରାଜ୍ୟ ସରକାର।
କହୁଛନ୍ତି ହେଇଛି, ସେଇଟା ସେମିତି କୁହାହେଉଛି, କିନ୍ତୁ ଏଟା ବି ଅନେକ ସ୍ତରରେ ଏଇଗୁଡ଼ାକ ଅସୁବିଧା।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ଏହା ଏକ ରାଜନୀତି।
ଠିକ ଅଛି, ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ସାଧାରଣତଃ ଯେଉଁ ସରକାରୀ ଦଳ ଅଛି ତା ବିରୋଧ କରିବେ, ସେଇଟା କରୁଛନ୍ତି, ଏଇଟା ବହୁତ ବେଶୀ କିଛି ବଡ଼ କଥା ନୁହେଁ। କାରଣ ୟାର ସଙ୍କଟ ହେଉଛି, ଅସଲ କଥା ହେଉଛି ଯେ ଯେତେ ଯାହା ଧାନ ଉତ୍ପାଦନ ହେଉଛି ତ କେମିତି ସରକାର ସବୁ କିଣିନେବେ? ସରକାର ନେଇ ତ କରିବେ କ'ଣ? ଆପଣଙ୍କର ମନେ ଥିବ ଯେ କେତେ ବର୍ଷ ତଳେ ଏଇ ଯେଉଁ FCI ଗୋଦାମରେ ଇଏ ଯେଉଁ ସବୁ ପଡ଼ିକି ସବୁ ରହିଥିଲା, ସବୁ ନଷ୍ଟ ହେଇଯାଉଥିଲା। ସୁପ୍ରିମକୋର୍ଟ କହିଲେ ଖାଲି ବାଣ୍ଟି ଦିଅ। ମନେ ପକାନ୍ତୁ ଆଜ୍ଞା, କିଛି ବର୍ଷ ତଳେ କହିଥିଲେ ଯେ ଯଦି ତୁମେ ନଷ୍ଟ ହେଇଯାଉଛି ଖାଲି ବାଣ୍ଟି ଦିଅ। କିନ୍ତୁ ଇଏ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କହିଲେ, ଯେତେବେଳେ କଂଗ୍ରେସ ସରକାର ଥିଲେ, ରାଜ୍ୟମାନଙ୍କୁ କହିଲେ ତୁମେ ଏଟାକୁ କିଣିନିଅ। ରାଜ୍ୟମାନେ କହିଲେ ଆମେ ନେବୁନି, କାରଣ ତା ଟ୍ରକ୍ ଭଡ଼ା ଦେବ କିଏ?
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଜାତୀୟ ଗଣମାଧ୍ୟମର ଏକ ସର୍ଭେ ରିପୋର୍ଟ ଗତକାଲି ଦୁଇ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ପପୁଲାର ନେତା। ଯଦି ଆଜି ନିର୍ବାଚନ ହୁଏ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ବିଜେପି ପୁଣି କେନ୍ଦ୍ରରେ ଶାସନ କରିବ, ଏଭଳି ଏକ ସର୍ଭେ ରିପୋର୍ଟ ଆସୁଛି। ଅନ୍ୟପଟେ ସାରା ଦେଶର ଚାଷୀମାନେ ଆନ୍ଦୋଳନ କରୁଛନ୍ତି ମୋଦି ସରକାରଙ୍କ ବିରୁଦ୍ଧରେ।
ଆପଣ ଏଇ ଯେଉଁ ଇଣ୍ଡିଆ ଟୁଡେରେ ପ୍ରତ୍ୟେକ ବର୍ଷ ଦୁଇଥର ତ ଦିଏ, ଏଇଥର ସେଇଟା ଦେଇଛି, ସେୟା ହିଁ ହେଉଛି ସତ୍ୟ ଆଜ୍ଞା। କାରଣ ଭାରତବର୍ଷର ଜନସାଧାରଣ ଭାବୁଛନ୍ତି ନରେନ୍ଦ୍ର ମୋଦି କିଛି ଭୁଲ କରୁନାହାନ୍ତି, ସେ ଠିକ୍ କରୁଛନ୍ତି। ସିଏ ଯାଇକି ବାହାରେ ଗଣ୍ଡଗୋଳ କରୁନାହାନ୍ତି, ଯାଇକି ରାସ୍ତା କଡ଼ରେ ଯାଇକି ପଡ଼ିନାହାନ୍ତି, କିନ୍ତୁ ସମର୍ଥନ କରୁଛନ୍ତି। ଆଉ ଆଗାମୀ ନିର୍ବାଚନରେ ବି ଆପଣ ଦେଖିବେ ସେଇଆ ହିଁ ହେବ। କାରଣ ନରେନ୍ଦ୍ର ମୋଦି ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି, ଭାରତବର୍ଷର ଜନସାଧାରଣ ସେଇଟା ବୁଝୁଛନ୍ତି। ଏଇଟା କୃଷକଙ୍କ ବିରୋଧୀ ନୁହେଁ ଇଏ ସରକାର। ଇଏ ସରକାର ଚାହୁଁଛି ଯେ ଏଇ ପଦ୍ଧତି ଦ୍ୱାରା କୃଷକର ରୋଜଗାର ଦ୍ୱିଗୁଣ ହେବ, ଏଇଥିପାଇଁ ଏଇଟା କରାହେଇଛି। କୃଷକକୁ ଆଡାନୀ ଅମ୍ବାନୀକୁ ଇଏ ଦେଶକୁ ବିକ୍ରି କରିବା ପାଇଁ ଏଇଟା ହେଇନି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ସରକାରୀ କମ୍ପାନୀ ଡିସଇନଭେଷ୍ଟମେଣ୍ଟର କଥା କହୁଥିଲେ, ସେତେବେଳେ କୁହାହେଉଥିଲା ବାଜପେୟୀ ଦେଶକୁ ବିକ୍ରି କରିଦେଲା, ଏମିତି କହୁଥିଲେ। କିନ୍ତୁ ତାପରେ ଯେଉଁ ସରକାର ମାନେ କଂଗ୍ରେସ ଆସିଲା, ଅନ୍ୟମାନେ ହେଲେ, ସେ ବି ଦେଖିଲେ ଯେ ସରକାରୀ କମ୍ପାନୀ ରଖିବା ଫଳରେ ବହୁତ କ୍ଷତି ହେଉଛି ଦେଶର। ସେଥିପାଇଁ ସେ ଧୀରେ ଧୀରେ ସମସ୍ତେ ବିକିବାକୁ ଆରମ୍ଭ କଲେ। କାରଣ ସରକାରଙ୍କର କାମ ନୁହେଁ ବେପାର କରିବା, ଏଇଟା ହେଉଛି କଥା।
ଓକେ, ଆପଣ ଜଣେ ଚାଷୀ ପରିବାରରୁ ଆସୁଛନ୍ତି, ଆପଣଙ୍କର 16 ଏକର ଜମି ଅଛି, କିନ୍ତୁ ଆପଣ ଚାହାନ୍ତିନି, କେବେ ଚାହୁଁନାହାନ୍ତି ବି ଯେ ଆପଣଙ୍କୁ ଧାନର ମୂଲ୍ୟ 2900 ଟଙ୍କା ମିଳୁ ବୋଲି। କିନ୍ତୁ ଆପଣ ଚାହାନ୍ତି ନା ନାହିଁ ଯେ ପେଟ୍ରୋଲ ଡିଜେଲ ଦର 100 ଟଙ୍କା ହେବାକୁ ବସିଲାଣି, କମ ସେ କମ 60 ଟଙ୍କା ହଉ, ଏକଥା ଆପଣ ଚାହୁଁଛନ୍ତି ନା ନାହିଁ?
ପେଟ୍ରୋଲ ଡିଜେଲ ଦର କ'ଣ ଭାରତବର୍ଷରେ ତାର ଉତ୍ପାଦନ ହେଉନି, ଆସୁଛି ଅନ୍ୟ ଦେଶରୁ, ମିଡଲ ଇଷ୍ଟରୁ ଆସୁଛି, ଆମେରିକାରୁ ଆସୁଛି, ବିଭିନ୍ନ ଦେଶରୁ ଆସୁଛି। ସେଠି ଯଦି ଦର ବଢ଼ିଗଲା ଆମେ କ'ଣ କରିପାରିବୁ? ସରକାର ବେଶୀ ଦରରେ କିଣିକି କମ୍ ଦରରେ ଲୋକଙ୍କୁ ବିକ୍ରି କରିବେ, ପଇସାଟା ଆଣିବେ କେଉଁଠୁ? ଏଥର ଯେଉଁ ଫିସ୍କାଲ ଡେଫିସିଟ୍, ଯେଉଁ ବିତ୍ତୀୟ ନିଅଣ୍ଟ, ସେ ଆସିକି ବର୍ତ୍ତମାନ 10% ଆସିକି ଧରିଲାଣି। ତାମାନେ ସରକାର ବହୁତ ଅଧିକ ଋଣ କରିବେ, ଋଣରେ ସୁଧ ଦେବେ, ଏଣେ ଭାରତବର୍ଷର ଲୋକଙ୍କୁ ସବୁ ଶସ୍ତାରେ ଦେବେ, କେମିତି ହେଇପାରିବ ଆଜ୍ଞା? କେଉଁଠୁ ଆସିବ ଏ ସରକାର?
ଆପଣଙ୍କୁ ବାଧୁନି ତ?
ମୋତେ ବାଧୁନି।
ଆପଣଙ୍କୁ ବାଧୁନି?
ନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଖାରବେଳ ସ୍ୱାଇଁ ବହୁତ ସମୟ ଧରିକି ଆଲୋଚନା କଲେ। ବର୍ତ୍ତମାନ ନୂଆ କୃଷି ଆଇନ ଏବଂ ସାରା ଦେଶରେ ଚାଷୀ ସମସ୍ୟାକୁ ନେଇକି ଯେଉଁ ବିବାଦ ମୁଣ୍ଡ ଟେକିଛି ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ସାରା ଦେଶର ଚାଷୀ ଏକଜୁଟ ହେଉଛନ୍ତି ଏବଂ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରୁଛନ୍ତି ଯେ ଆଇନ କିଛି ପୁଞ୍ଜିପତି ଶିଳ୍ପପତି ମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ ହେଇନାହିଁ। କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ଅନେକ ପ୍ରଶ୍ନର ଜବାବ ମଧ୍ୟ ରଖିଲେ, ଯାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ଚାଷୀ ଜାଣିବାକୁ ଚାହୁଁଛନ୍ତି, ସାରା ଦେଶବାସୀ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେବ ଏବଂ ଚାଷୀ ଆନ୍ଦୋଳନରୁ କେବେ ଉଠିବେ ଏବଂ ଚାଷୀଙ୍କ କ୍ଷୋଭ ଏକ ବହୁମତ ସରକାର ବିରୁଦ୍ଧରେ କେବେ ହଟିବ, ଇଏ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଅନୁରୋଧ କରିବି ପକେଟ ନ୍ୟୁଜ୍ର ଏଡିଟର ସୁଧାଂଶୁ ପାତ୍ରଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ମଝିକୁ ଆସୁ।